ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇଣ୍ଡିଆନ୍ କ୍ଲାଇମେଟ୍, ଭାରତର ଜଳବାୟୁ ଆରମ୍ଭ କରିଥିଲେ ଏବଂ ପ୍ରଥମ କ୍ଲାସ୍ରେ ଆମେ ତାର ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ। ମୁଁ ପ୍ରଥମରୁ କହିଥିଲି, ଆମେ ଏଇ ଆଠଟି ପଏଣ୍ଟକୁ ଏଇ କ୍ଲାଇମେଟ୍ରେ କଭର କରିବାକୁ ଯାଉଛେ। ପ୍ରଥମ କ୍ଲାସ୍ରେ ଆମେ ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଦେଖିଲେ, ଯେଉଁଥିରେ କି ୱେଦର, କ୍ଲାଇମେଟ୍, ୱାଟର ଭେପର କ'ଣ, ପ୍ରେସର କ'ଣ, ହ୍ୟୁମିଡ଼ିଟି, ପ୍ରେସିପିଟେସନ୍, ସି ଲେଭେଲ୍ ଏବଂ ମନସୁନ୍, ଏଇମାନଙ୍କ ବିଷୟରେ ଟିକେ ସମ୍ୟକ ଧାରଣା ଆମେ ନେଲେ, ଅର୍ଥାତ୍ ଏଇ ଟର୍ମ ଗୁଡ଼ିକ ସହିତ ଆମେ ଆକ୍ୱେଣ୍ଟେଡ଼ ହେଲେ। ତାପରେ ଆଜି ଆମେ ସେକେଣ୍ଡ ପାର୍ଟକୁ ଯିବା। ସେକେଣ୍ଡ ପାର୍ଟଟି କ'ଣ? ସେଇଟା ହେଲା major controls of climate at any place। ଯେକୌଣସି ଗୋଟିଏ ସ୍ଥାନର ଜଳବାୟୁକୁ କଣ୍ଟ୍ରୋଲ କରୁଥିବା, ନିୟନ୍ତ୍ରଣ କରୁଥିବା ଫ୍ୟାକ୍ଟର୍ସ ଗୁଡ଼ିକ ବା ଉତ୍ପାଦକ ଗୁଡ଼ିକ କ'ଣ, ଆମେ ଦେଖିବା। ମନେ ରଖନ୍ତୁ, ଏପର୍ଯ୍ୟନ୍ତ ଆମେ ଇଣ୍ଡିଆକୁ ଆସିନାହେଁ। ଭାରତର ଜଳବାୟୁକୁ କ'ଣ ପ୍ରଭାବ ପକାଉଥିବା କାରକ ବିଷୟରେ ଏପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିନେ। ଆମେ ଧୀରେ ଧୀରେ ତା ଆଡ଼କୁ ଅଗ୍ରସର ହେଉଛେ। ତା ପୂର୍ବରୁ ଯଦି ଆମେ ଯେକୌଣସି ଗୋଟିଏ ସ୍ଥାନକୁ ପ୍ରଭାବିତ କରୁଥିବା କାରକ ବିଷୟରେ ଜାଣିବା, ତାହେଲେ ଆମକୁ ବୁଝିବା ପାଇଁ ଇଜି ହେବ ଯେ ଭାରତର ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ ଉତ୍ପାଦକ ଗୁଡ଼ିକ କ'ଣ କ'ଣ, ସେଇ ବିଷୟରେ ଆମେ ଭଲ ଭାବରେ ବୁଝିପାରିବା। ତାହେଲେ ଆରମ୍ଭ କରିବା major controls of climate at any place। Okay, ଦେଖନ୍ତୁ, ଏଥିରେ ମଧ୍ୟ ଆମକୁ ଛଅଟା ପଏଣ୍ଟ କଭର କରିବାକୁ ପଡ଼ିବ। ଯେକୌଣସି ଗୋଟିଏ ସ୍ଥାନର କ୍ଲାଇମେଟକୁ, ଜଳବାୟୁକୁ ପ୍ରଭାବିତ କରେ କେଉଁ ସବୁ କାରକ ଗୁଡ଼ିକ? ପ୍ରଥମେ ଆମେ ଦେଖିବା ଲାଟିଟ୍ୟୁଡ଼ କେମିତି ପ୍ରଭାବିତ କରୁଛି, ତାପରେ ଅଲ୍ଟିଟ୍ୟୁଡ଼, ତାପରେ ପ୍ରେସର ଆଣ୍ଡ ୱିଣ୍ଡ। ଏବେ ଆଉ କିଛି ନୂଆ ୱାର୍ଡ଼ ଆପଣଙ୍କ ପାଇଁ ନାହିଁ। ପ୍ରେସର କ'ଣ, ୱିଣ୍ଡ କ'ଣ ଆମେ ଜାଣିଛେ। ଡିଷ୍ଟାନ୍ସ ଫ୍ରମ୍ ସି, ସମୁଦ୍ର ଠାରୁ ଗୋଟିଏ ସ୍ଥାନର ଦୂରତା କେତେ, ତା ବିଷୟରେ ଏବଂ ସିଏ ମଧ୍ୟ କିଭଳି ଭାବରେ ଗୋଟିଏ ସ୍ଥାନର ଜଳବାୟୁକୁ ପ୍ରଭାବିତ କରିଥାଏ। ତାପରେ ଦେଖିବା ଓସେନ୍ କରେଣ୍ଟ କେମିତି ପ୍ରଭାବିତ କରେ ଏବଂ ଲାଷ୍ଟ ରିଲିଫ ଫିଚର୍ସ ବିଷୟରେ ଡିସ୍କସନ୍ କରିବା। ଆରମ୍ଭ କରିବା। ଦେଖନ୍ତୁ, ଲାଟିଟ୍ୟୁଡ଼ ବା ଲାଟିଚ୍ୟୁଡ଼। ଲାଟିଟ୍ୟୁଡ଼ ଆମେ ଆଗରୁ ବୋଧେ ପଢ଼ିଛେ। ଲାଟିଟ୍ୟୁଡ଼ କାହାକୁ କୁହାଯାଏ? ଆମେ ଯଦି ଏଇଟା ଆମର ଆର୍ଥ ହେଲା, ଆର୍ଥର ମଝିରେ ଆମେ କ'ଣ କରୁ? ବିଷୁବ ରେଖା ବା ଆମେ ଏଠି ଇକ୍ୱେଟର ଯଦି କରିବା, ଇଏ ହେଲା 0 ଡିଗ୍ରୀ ଇକ୍ୱେଟର। ଓକେ, ତାପରେ ଏଇ ଇକ୍ୱେଟରକୁ ପାରାଲାଲ କରିକି ଏମିତି ସବୁ ରେଖା ଆମ ଆର୍ଥ ଉପରେ ଯଦି ଆମେ ଟାଣି ଦେଉ, ୟାକୁ ହିଁ ଆମେ କହିବା ଲାଟିଟ୍ୟୁଡ଼। ଏଇଗୁଡ଼ିକର ୟାକୁ ଆମେ ପୂର୍ବରୁ ପଢ଼ିଛେ। ଇଏ ହେଉଛି 23 ଡିଗ୍ରୀ ହାଫ୍, ଯେଉଁଟାକି ହେଉଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି। ତାପରେ ସେମିତି 23 ଡିଗ୍ରୀ ହାଫ୍ ସାଉଥକୁ ଯଦି ଯିବା, ସିଏ ହେଉଛି ଟ୍ରପିକ୍ ଅଫ୍ କେପ୍ରିକନ୍ ବା ମକର କ୍ରାନ୍ତି। ଓକେ, ତାପରେ Arctic Circle, Antarctic Circle, North Pole, South Pole, ଏଇସବୁ ଆମେ ଚିତ୍ରରେ ଦେଖିବାକୁ ପାଉ। ତ ଏଇଭଳି ଭାବରେ କିଛି ସମାନ୍ତରାଳ ଲାଇନ୍ ଆମର ଇକ୍ୱେଟର ବା ବିଷୁବ ରେଖା ସହିତ ଟଣା ହେଇଛି। ସେମାନଙ୍କ ଭିତରୁ ଯଦି ଆମେ ଦେଖିବା ଏଇ 23 ଡିଗ୍ରୀ ହାଫ୍ ନର୍ଥ, ଯେଉଁଠିକି ଆମର ଇଣ୍ଡିଆର ମ୍ୟାପ୍ ଏଇ ପାଖରେ ଅଛି। ଆମର ଭାରତର ଯେଉଁ ମ୍ୟାପ୍ ଯଦି ଆମେ ଦେଖିବା, ତାର ମଧ୍ୟ ଭାଗ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି 23 ଡିଗ୍ରୀ ହାଫ୍ ନର୍ଥ ପ୍ରବାହିତ ହେଉଛି, ମାନେ ଯାଇଛି। ପ୍ରବାହିତ ହେଉଛି ମାନେ ଏଠି କ'ଣ ଅରିଜିନାଲି ନଦୀ ଭଳିଆ ବହୁଛି, ସେମିତି ନୁହଁ। ଇଏ ତ ସବୁ ଇମାଜିନାରୀ ଲାଇନ୍। ଆମେ ଗ୍ଲୋବରେ ୟା ବିଷୟରେ ଡିଟେଲ୍ସଲି ପଢ଼ିବା ଏବଂ କେଉଁ କେଉଁ ଷ୍ଟେଟ୍ ଦେଇକରି ଆମର ଗତି କରିଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଆମେ ଫିଜିକାଲ ଫିଚର୍ସରେ ପଢ଼ିଥିଲେ। ଓକେ, ତ ସେ ଭିତରକୁ ଆମେ ଯିବା ନାହିଁ। ଆମେ କେବଳ ଦେଖିବା ଯେ ଲାଟିଟ୍ୟୁଡ଼ କିପରି ଆମର କ୍ଲାଇମେଟକୁ ପ୍ରଭାବିତ କରୁଛି। ତାହେଲେ due to the curvature of the earth, ଅର୍ଥାତ୍ ଆର୍ଥର ଏଇ ଯେଉଁ କର୍ଭ ସେପ୍ ବା ଆର୍ଥଟା ଏମିତି ଗୋଲାକାର ହେଇଥିବା କାରଣରୁ amount of solar energy received varies according to the latitude। ସେଇଥିପାଇଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ପରିମାଣରେ ରଶ୍ମି ଆସେ, ସବୁ ଜାଗାରେ ସମାନ ପରିମାଣରେ ପଡ଼େ ନାହିଁ। କାହିଁକି ନା ଆମେ ଯଦି ଦେଖିବା ଏଇଠି ଇକ୍ୱେଟର ଦେଖନ୍ତୁ, ଏଇ ତଳ ପିକ୍ଚରରେ ଯେହେତୁ ଆର୍ଥଟା ଆମର ରାଉଣ୍ଡ ହେଇକି ଅଛି ଏବଂ ଯେତେବେଳକୁ ସୋଲାର ଏନର୍ଜି ଆସୁଛି, ଓଭିୟସଲି ଇକ୍ୱେଟରରେ କ'ଣ କରିବ ନା ଡାଇରେକ୍ଟ ସନରେଜ୍ ପଡ଼ିବ। ଓକେ, ଏଠି ଡାଇରେକ୍ଟ ସନରେଜ୍ ପଡ଼ିବା କାରଣରୁ ଏଠି ଅଧିକ ଉତ୍ତପ୍ତ ହେବ ବା ଏଠିକା ଟେମ୍ପରେଚର ଅଧିକା ହେବ as comparison to the polar area, ଯେଉଁଠିକି ସ୍ଲାଣ୍ଟିଂ ସନରେଜ୍ ପଡ଼େ, ଅର୍ଥାତ୍ ତେର୍ଛା ସୂର୍ଯ୍ୟକିରଣ ପଡ଼ିଥାଏ। ବୁଝିହେଲା? ତାହେଲେ ଆମେ ଦେଖୁଛେ ସନ୍ କେବେ କାହାକୁ ପାର୍ସିଆଲିଟି କରୁନାହିଁ। ସୂର୍ଯ୍ୟ କେବେ ବି କାହାକୁ ଅଧିକ ବା କାହାକୁ କମ୍ ରଶ୍ମି ପ୍ରଦାନ କରୁନାହିଁ। ଯେହେତୁ ଆମର ଆର୍ଥର ସେପ୍ଟା ହିଁ ସେଇଭଳିଆ ଗୋଲାକାର ବା କର୍ଭେଚର ସେପ୍ ହେଇଛି, ତେଣୁ ସବୁ ଜାଗାରେ ସମାନ ପରିମାଣରେ ସୂର୍ଯ୍ୟ ଆଲୋକ ପଡ଼ିପାରୁନାହିଁ। ଯାହାଦ୍ୱାରା ତାହେଲେ ଆମର କ୍ଲାଇମେଟରେ କେମିତି ଫରକ ଆମେ ଲକ୍ଷ୍ୟ କରୁଛୁ ନା ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ। କେବଳ ଏଇଥିରେ ଲାଟିଟ୍ୟୁଡ଼ରେ ଆମେ ଏତିକି ମନେ ରଖିବା, ଯଦି ଆମେ ଲୋୟର ଲାଟିଟ୍ୟୁଡ଼କୁ ଯାଉଛୁ, ଅକ୍ଷାଂଶ, ଲାଟିଟ୍ୟୁଡ଼ କ'ଣ? ଅକ୍ଷାଂଶ। ଆମେ ଯଦି ଯେତିକି ଲୋୟର ଲାଟିଟ୍ୟୁଡ଼କୁ ଯିବା, ମୋର୍ ସୋଲାର ରେଜ୍ ଆମକୁ ମିଳିବ। ଯଦି ହାୟର ଲାଟିଟ୍ୟୁଡ଼କୁ ଯାଉଛେ, ତାହେଲେ ଲେସ୍ ସୋଲାର ରେଜ୍ ମିଳିବ। ବୁଝି ହେଲା କି ନାହିଁ? ମୁଁ ପ୍ରଥମେ ଆଉ ଥରେ ସେଇ ଜିନିଷଟିକୁ ଡ୍ର କରିଦେଉଛି। ଆମେ ଏଠି କ'ଣ କରିଥିଲେ? ଆର୍ଥ ବନେଇଥିଲେ ଏବଂ ଇଏ ଥିଲା ଆମର 0 ଡିଗ୍ରୀ। ତାପରେ ଉପରକୁ ଗଲେ ଏଠି ହେବ ଆମର 90 ଡିଗ୍ରୀ ନର୍ଥ ପୋଲ୍ ଏବଂ ତଳକୁ ସେମିତି ଆସିଲେ 90 ଡିଗ୍ରୀ ସାଉଥ ପୋଲ୍। ଓକେ, ତାପରେ ଏଠି ସନ୍ ଅଛି। ଯଦି ସନ୍ ରେଜ୍ ଏମିତି ତା ଉପରେ ପଡ଼ିଲା, ତାହେଲେ ଡାଇରେକ୍ଟ ସନ୍ ରେଜ୍ କାହା ଉପରେ ପଡ଼ୁଛି? ଅର୍ଥାତ୍ ମୋର୍ ସୋଲାର ଇନସୋଲେସନ୍ କାହା ଉପରେ ହେଉଛି? ଇକ୍ୱେଟର ଉପରେ ହେଉଛି। ଏବଂ ଇକ୍ୱେଟରଟା ଆମର କ'ଣ? 0 ଡିଗ୍ରୀ। ଅର୍ଥାତ୍ ଆମେ ଯଦି ଲାଟିଟ୍ୟୁଡ଼ ଦେଖିବା, 0 ଡିଗ୍ରୀଟା ସବୁଠୁ କମ୍, 90 ଡିଗ୍ରୀଟା ଅଧିକ। କେଉଁଟା ଅଧିକ? 90ଟା ଅଧିକ ନା ଶୂନଟା ଅଧିକ? ତ 90 ଡିଗ୍ରୀ ଅଧିକ। ତାହେଲେ ଏଠି ଲୋୟର ଲାଟିଟ୍ୟୁଡ଼ ସବୁଠୁ କେଉଁଟା ନା ଇକ୍ୱେଟର। ତ ସେଇଆ ହିଁ ଲେଖା ହେଇଛି, ଲୋୟର ଲାଟିଟ୍ୟୁଡ଼, ଅର୍ଥାତ୍ ଏଠି ଆମେ ଇକ୍ୱେଟର ବୋଲି ଭାବିପାରିବା। ଲୋୟର ଲାଟିଟ୍ୟୁଡ଼ଟା ଯଦି ଇକ୍ୱେଟର ହେଲା, ମୋର୍ ସୋଲାର ରେଜ୍ ସେଇଠି ପଡ଼ୁଛି। ଓଭିୟସଲି ଯେଉଁଠି ଲୋୟର ଲାଟିଟ୍ୟୁଡ଼ ଜାଗାରେ କ'ଣ ହୁଏ? ମୋର୍ ସୋଲାର ରେଜ୍ ପଡ଼ିଥାଏ। ମୋର୍ର ଅର୍ଥ ଏଠି ଅଧିକ ସୂର୍ଯ୍ୟକିରଣ ପଡ଼େ ନାହିଁ, ମାନେ ଡାଇରେକ୍ଟଲି ତା ଉପରେ ପଡ଼େ। ଓକେ, ଯାହାଫଳରେ ଅଧିକ ଗରମ ଅନୁଭୂତ ହୁଏ। ସେମିତି ଯଦି ହାୟର ଲାଟିଟ୍ୟୁଡ଼କୁ ଯିବା, ହାୟର ମାନେ କୁଆଡ଼େ ଯିବା? ଆମେ ନର୍ଥ ପୋଲ୍ ଆଡ଼କୁ ଯାଇପାରୁ ବା ସାଉଥ ପୋଲ୍ ଆଡ଼କୁ ଯାଇପାରୁ। ତାହେଲେ ଯେତେ ଉପରକୁ ଉପରକୁ ଯିବା ଆମେ ଇକ୍ୱେଟରରୁ, କିମ୍ବା ଇକ୍ୱେଟରରୁ ଯେତିକି ତଳକୁ ତଳକୁ ଯିବା, ତାହେଲେ କ'ଣ ହେବ ନା ସୋଲାର ରେଜ୍ଟା କମି କମି ଯିବ। ତ ସେଇଆ ହିଁ ଆମେ ଏଠୁ ଜାଣିବାକୁ ପାଇଲେ। ଆଉ ଯଦି ସୋଲାର ରେଜ୍ କମୁଛି, ତାହେଲେ କ'ଣ ହେବ? ଟେମ୍ପରେଚର କମିବ। ଯେଉଁଠି ସୋଲାର ରେଜ୍ ବଢ଼ୁଛି, ସେଠି କ'ଣ ହେବ? ଟେମ୍ପରେଚର ବଢ଼ିବ। ଏବଂ ଟେମ୍ପରେଚର ବଢ଼ିବା ଦ୍ୱାରା ପୁଣି କ'ଣ ହେବ ନା ଇକ୍ୱେଟରରେ କ'ଣ ହେବ? ଅଧିକ ଟେମ୍ପରେଚର ହେଲେ ସିଏ ବାଷ୍ପୀଭୂତ ହେଇକି ଉପରକୁ ଯିବ। ଉପରକୁ ଗଲା ମାନେ ସେଠି ପୁଣି ସେ ବାଦଲ ସୃଷ୍ଟି ହେବ ଏବଂ ବର୍ଷା କରେଇବ। ତାହେଲେ ଦେଖିଲେ ସେଇ ଜାଗାର କ୍ଲାଇମେଟ୍ କେମିତି ପରିବର୍ତ୍ତିତ ହେଉଛି। ଯେଉଁଠି ସ୍ଲାଣ୍ଟିଂ ସନରେଜ୍ ପଡ଼ୁଛି, ଯେଉଁଠି ତେର୍ଛା ସୂର୍ଯ୍ୟ କିରଣ ପଡ଼ୁଛି, ସେଠି ଏତେ ବାଷ୍ପୀଭୂତ ହେଇପାରିବନି। ତେଣୁ ସେଠି ମେଘ ଘନୀଭୂତ ହେବନି ଏବଂ ବର୍ଷା ମଧ୍ୟ ହେବନି ବେଶୀ। ତାହେଲେ ଦେଖିଲେ ନା, ଏ ସୂର୍ଯ୍ୟ କିରଣର ଯେଉଁ କ'ଣ ବିଭିନ୍ନ ସ୍ଥାନରେ ତାର ଯେଉଁ ପରିମାଣ ରହୁଛି ଏବଂ ଏଇ ଲାଟିଟ୍ୟୁଡ଼ କାରଣରୁ ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଜଳବାୟୁ ଦେଖିବାକୁ ପାଉଛେ। ସବୁ ଜାଗାରେ ସମାନ ନୁହେଁ। ଆମେ ଇକ୍ୱେଟର ଏରିଆରେ ମୋର୍ ଟେମ୍ପରେଚର ପାଉଛେ, ଯାହାଫଳରେ ଅଧିକ ବର୍ଷା ମଧ୍ୟ ସେଠି ହେଉଛି। କିନ୍ତୁ ପୋଲାର ଆଡ଼କୁ ଗଲେ ଧୀରେ ଧୀରେ କମି କମି ଯାଉଛି। ଓକେ, ତାହେଲେ ବୁଝିଲେ ଏଠି ଯେ ଲାଟିଟ୍ୟୁଡ଼ କେମିତି ଗୋଟିଏ କ୍ଲାଇମେଟ୍ କୁ ପ୍ରଭାବ ପକେଇଥାଏ। ଏବଂ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି, ଦେଖନ୍ତୁ, temperature at equator is equal to tropical ଏବଂ ଇକ୍ୱେଟୋରିଆଲ। ତାହେଲେ ଏଇ ଯେଉଁ ଇକ୍ୱେଟରର ଯେଉଁ ଟେମ୍ପରେଚରଟା ରହିଲା, ଇକ୍ୱେଟରରେ ଯେଉଁ ଟେମ୍ପରେଚର ଏଇ ଜାଗାରେ, ସେଇ ଟେମ୍ପରେଚରଟାକୁ କ'ଣ କହିବା ଆମେ ନା ଟ୍ରପିକାଲ ଏବଂ ଇକ୍ୱେଟୋରିଆଲ କ୍ଲାଇମେଟ୍ ବୋଲି କହିବା। ଏଇଟା କ୍ଲାଇମେଟ୍। ଦେଖନ୍ତୁ, ଆଗକୁ ଆମେ ପଢ଼ିବା ଇଣ୍ଡିଆନ୍ କ୍ଲାଇମେଟ୍ରେ ଯେ କ'ଣ କ'ଣ ସବୁ ଇକ୍ୱେଟୋରିଆଲ ଯେତେବେଳେ ଟର୍ମ ମୁଁ ୟୁଜ୍ କରିବି, ଆପଣ ଯେମିତି କନଫ୍ୟୁଜ୍ ନ ହୁଅନ୍ତି। ଓକେ, ତାହେଲେ କଲର୍ ଚେଞ୍ଜ କରିନେବା। ହଁ, ତାହେଲେ ଏଠି ଆମେ ଲକ୍ଷ୍ୟ କଲେ କ'ଣ ହେଲା ନା, ଯଦି ଟେମ୍ପରେଚର ଆଟ୍ ଇକ୍ୱେଟର, ଇକ୍ୱେଟରରେ ଟେମ୍ପରେଚର ଯଦି ଥିବ, ତାହେଲେ କ'ଣ ହୁଏ ନା ତାକୁ ଟ୍ରପିକାଲ ବା ଇକ୍ୱେଟୋରିଆଲ କ୍ଲାଇମେଟ୍ ବୋଲି କହିବା। ଏବଂ ଟେମ୍ପରେଚର ଆଟ୍ ପୋଲ୍, ପୋଲ୍ର ଟେମ୍ପରେଚରକୁ ଆମେ କ'ଣ କହୁ ନା ଟେମ୍ପରେଟ୍ ବା ଫ୍ରିଜିଡ୍ କ୍ଲାଇମେଟ୍ କହିଥାଉ। ଓକେ, ସେଠିକା କ୍ଲାଇମେଟ୍କୁ ଫ୍ରିଜିଡ୍ ବା ଟେମ୍ପରେଟ୍ କ୍ଲାଇମେଟ୍ ବୋଲି କହୁ। Okay, I hope latitude clear ହେଲା ସମସ୍ତଙ୍କର। ନେକ୍ସଟ ପଏଣ୍ଟକୁ ଯିବା, ଅଲ୍ଟିଟ୍ୟୁଡ୍। ଆଚ୍ଛା ଦେଖନ୍ତୁ, ଲାଟିଟ୍ୟୁଡ୍ ଏବଂ ଏଠି ଆମେ ଲଙ୍ଗିଚ୍ୟୁଡ୍ ପଢ଼ୁନାହୁଁ, ଲଙ୍ଗିଟ୍ୟୁଡ୍ ପଢ଼ୁନାହୁଁ। କ'ଣ ସ୍ପେଲିଂ ଲେଖିଲେଣି ଦେଖନ୍ତୁ। ଲଙ୍ଗିଟ୍ୟୁଡ୍ ଆମେ ଗ୍ଲୋବରେ କ'ଣ ପଢ଼ିଥିଲେ? ଲଙ୍ଗିଟ୍ୟୁଡ୍ ଆମେ ପଢ଼ିଥିଲେ ନା, ଇଏ ଯଦି ଆମର ଆର୍ଥ ରହିଲା, ଉପରୁ ତଳକୁ ଯେଉଁ ଆମେ ଭର୍ଟିକାଲି ଯେଉଁ ଲାଇନ୍ ଗୁଡ଼ିକ ଇମାଜିନାରୀ ଲାଇନ୍ ଟାଣୁ, ସିଏ ହେଉଛି ଆମର ଲଙ୍ଗିଟ୍ୟୁଡ୍। ଏପଟେ ଆସିଲେ ଇଷ୍ଟ ହେଇଯାଏ, ଲେଫ୍ଟ ସାଇଡ଼୍ ଆସିଲେ ୱେଷ୍ଟ ହେଇଯାଏ। ଓକେ, ସେ ଗ୍ଲୋବ୍ସରେ ଆମେ ଡିଟେଲ୍ସ ପଢ଼ିବା, କିନ୍ତୁ ଏତିକି ମନେ ରଖନ୍ତୁ, ଏଗୁଡ଼ା ସବୁ ଲଙ୍ଗିଟ୍ୟୁଡ୍। କିନ୍ତୁ ଆମେ ଏଠି ଲଙ୍ଗିଟ୍ୟୁଡ୍ ବିଷୟରେ ପଢ଼ୁନାହୁଁ। ଏଠି କାହା ବିଷୟରେ ଆମେ ପଢ଼ୁଛୁ? ଅଲ୍ଟିଟ୍ୟୁଡ୍। ଅଲ୍ଟିଟ୍ୟୁଡ୍ର ଅର୍ଥ ହେଉଛି ହାଇଟ୍ ବା ଉଚ୍ଚତା। ଅର୍ଥାତ୍ ଆମେ ଯେତେ ଉପରକୁ ଯିବା, ତା ସହିତ ମଧ୍ୟ ଟେମ୍ପରେଚର ଭ୍ୟାରିଏସନ୍ସ ବା କ୍ଲାଇମେଟ୍ ଚେଞ୍ଜେସ୍ ଲକ୍ଷ୍ୟ କରାଯାଏ। କେମିତି ନା, it is a distance measurement in vertical or up direction, ଯେଉଁଟାକି ମୁଁ କହିଲି ହାଇଟ୍ ବା ଭର୍ଟିକାଲ ଡିରେକ୍ସନ୍ ବା ଅପୱାର୍ଡ଼ ଡିରେକ୍ସନ୍, ଆମେ ଯେତେ ଉପରକୁ ଯିବା। Okay, as we goes up from the surface of the earth to higher altitude, ଯେତେବେଳେ ବି ଆମେ ସର୍ଫେସ୍ରୁ, ଭୂମି ଉପରୁ ଆମେ ଯେତେ ଉଚ୍ଚ ଜାଗାକୁ ଯିବା, the atmosphere become less dense. ମୁଁ ୟା ପୂର୍ବ କ୍ଲାସ୍ରେ ହିଁ ତ ଆମେ ଜଷ୍ଟ ୟା ପୂର୍ବ କ୍ଲାସ୍ରେ ହିଁ ଆମେ ପଢ଼ିଛେ, ଆଟମୋସ୍ଫିୟର ଯେତେ ଉପରକୁ ଗଲେ ସେତେ ପତଳା ହେଇ ହେଇଯାଏ। ତଳେ କାହିଁକି ତାହେଲେ ଘଞ୍ଚ ଥାଏ? କାହିଁକି ନା ତଳେ ଅଧିକ ଡେନ୍ସ ହେବାର କାରଣ ହେଉଛି ତଳେ ଆମର ୱାଟର ବଡ଼ିଜ୍ ଅଛି ଏବଂ ୱାଟର ଭେପର ସବୁ ଏବଂ ବିଭିନ୍ନ ପ୍ରକାର ଗ୍ୟାସ୍, ଡଷ୍ଟ ପାର୍ଟିକିଲ୍ସ, ଏଇସବୁ ଆଟମୋସ୍ଫିୟରରେ ଆମର ଆର୍ଥର ଚାରିପଟେ ଘେରିକି ରହିଛି। ଓକେ, ଆମ ପାଖାପାଖି ଅଧିକ ଯେହେତୁ ଗଛ ଅଛି, କାର୍ବନ ଡାଇଅକ୍ସାଇଡ଼ ରହୁଛି, ଅକ୍ସିଜେନ୍ ଅଛି, ବିଭିନ୍ନ ପ୍ରକାର ଗ୍ୟାସେସ୍ ଅଛି, ୱାଟର ଭେପର ଅଛି। ଓକେ, ଏଇସବୁ କାରଣରୁ ତଳେ ଅଧିକ ଡେନ୍ସ କ'ଣ ଲକ୍ଷ୍ୟ କରାଯାଇଥାଏ। ଓକେ, କିନ୍ତୁ ଯେତେବେଳେ ଆମେ ଉପରକୁ ଉପରକୁ ଯିବା, ସେତିକି ଆଟମୋସ୍ଫିୟରଟା ପତଳା ହେଇ ହେଇଯାଏ, ଯେଉଁଥିପାଇଁ ଯେଉଁ ମାଉଣ୍ଟେନକୁ ଚଢ଼ନ୍ତି ମାଉଣ୍ଟେନର ମାନେ, ସେମାନେ ସାଙ୍ଗରେ ଅକ୍ସିଜେନ୍ ଥଳି ନେଇକି ଯାଇଥାନ୍ତି। କ'ଣ ପାଇଁ ନେଇଥାନ୍ତି ନା ଉପରେ ଅମ୍ଳଜାନର ସର୍ଟେଜ ଲକ୍ଷ୍ୟ କରାଯାଏ, ସେଇଥିପାଇଁ। ଓକେ, ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେବ, ସେଇଥିପାଇଁ। ତେଣୁ ଉପରକୁ ସେଇଆ ହିଁ କୁହାହେଲା, as we goes up from the surface of earth to higher altitude, atmosphere become less dense. ଉପରକୁ ଆମେ ଯେତେ ଯିବା, ଆଟମୋସ୍ଫିୟରଟା ସେତିକି ପତଳା ହେଇ ହେଇଯିବ। And temperature also decreases. ଉପରକୁ ଆମେ ଗଲେ ଟେମ୍ପରେଚର ମଧ୍ୟ କମି କମି ଯାଏ। ଏବେ ଆପଣ ଆମେ ପଢ଼ିଛେ ୟା ପୂର୍ବରୁ, ଆପଣ ଗୋଟେ ଦେଖିଥିବେ, ମୁଁ ଆଉ ଗୋଟିଏ କ୍ଲାଇମେଟ୍ ଚେଞ୍ଜ କ୍ଲାସ୍ କରିଥିଲି, ଯେଉଁଟାକି ଆମର ଏନଭାରମେଣ୍ଟର କ୍ଲାଇମେଟ୍ ଚେଞ୍ଜ ସେଟା। ସେଥିରେ ଆମେ ପଢ଼ିଥିଲେ ଯେ ଆମେ ଉପରକୁ ଗଲେ ସାଧାରଣତଃ ଆପଣ ଭାବିବେ ଯେ ଉପରେ ତ ସୂର୍ଯ୍ୟ ଅଛି, ଆମେ ସୂର୍ଯ୍ୟଙ୍କ ପାଖାପାଖି ଯେହେତୁ ଯାଉଛେ, ଟେମ୍ପରେଚର ବଢ଼ିବା କଥା। କିନ୍ତୁ ସେମିତି ହୁଏ ନାହିଁ, ଟେମ୍ପରେଚର କମି କମି ଯାଏ। ଆମେ ଆଟମୋସ୍ଫିୟର ଯଦି ସବୁ ଲେୟର ଗୁଡ଼ିକୁ ପଢ଼ିବା, କେଉଁ ଲେୟର ଟେମ୍ପରେଚର ବଢ଼ୁଛି, କମୁଛି, ଇଏ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ଜୋସ୍ଫିୟର, ଏମିତି ସବୁ ଆମର ସ୍ପିୟର ଗୁଡ଼ିକ ସବୁ ଲେୟର ଅଛି ଆଟମୋସ୍ଫିୟରରେ। ତାହେଲେ ଯେତେବେଳେ ଏଇଠି ଆମର ଆର୍ଥ ରହିଲା, ଆମେ ଉପରକୁ ଗଲା ମାନେ ଏଇଠି ଟେମ୍ପରେଚର କମିଲା। ଓକେ, ତା ପର ଲେୟରରେ ବୋଧେ ପୁଣି ବଢ଼େ, କିନ୍ତୁ ଜେନେରାଲି କ'ଣ ଆମେ ମନେ ରଖିବା ନା ଆମେ ଉପରକୁ ଗଲେ ଟେମ୍ପରେଚର ଡିକ୍ରିଜ୍ ହୁଏ। ତାହେଲେ ଆପଣ ଏବେ କହିବେ, ଟେମ୍ପରେଚର କାହିଁକି କମୁଛି? କାହିଁକି କମୁଛି ନା ସେ ଆମେ ଦେଖିଲେ ଯେ ଆମେ ଆମର ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଲେୟର ଭିତରେ କ'ଣ ଥାଏ ନା ଓଜନ ଲେୟର ସବୁ ଥାଏ ଏବଂ ସେଠି ସବୁ କ'ଣ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକ ଥାନ୍ତି। ଏବେ ଆମେ ଏତେ ଭିତରକୁ ଯିବା ନାହିଁ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପୁଣି କ'ଣ, ସେ ଅଲଗା ଟପିକ୍।
ଓକେ, ତାହେଲେ ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକ, ଯେମିତିକି କାର୍ବନ ଡାଇଅକ୍ସାଇଡ୍ ହେଲା, ମିଥେନ୍ ହେଲା, ଏମାନଙ୍କର କ'ଣ କାମ ନା ଏମାନେ ଯେଉଁ ଟେମ୍ପରେଚରକୁ ଧରି ରଖନ୍ତି। ସୋଲାର ଇନସୋଲେସନ୍ ଯେଉଁ ଆସିଥାଏ, ସୂର୍ଯ୍ୟଙ୍କ ଠାରୁ ଯେଉଁ କିରଣ ଆମର ଆର୍ଥରେ ପଡ଼େ, ତାକୁ ସେମାନେ ଜାବୁଡ଼ି ଧରନ୍ତି। ଓକେ, ଯାହାଦ୍ୱାରା ଆମର ଗୋଟିଏ ଟେମ୍ପରେଚର ବାଲାନ୍ସ ହେଇକି ରହେ ଆର୍ଥରେ। ଓକେ, କିନ୍ତୁ ତା ଉପରକୁ ଯଦି ପଳେଇବା, ସେଠି ଆଉ ଓଜନ ଲେୟର ନାହାନ୍ତି। ଓକେ, ତେଣୁ ଟେମ୍ପରେଚରକୁ ଆଉ କିଏ ଧରି ରଖିବ? ଏଇସବୁ କାରଣ ପାଇଁ କ'ଣ ହୁଏ ନା ଯେତେ ଉପରକୁ ଯାଉ, ଟେମ୍ପରେଚର ଡିକ୍ରିଜ୍ ହେଇ ହେଇଯାଏ। Okay, climate condition of higher altitude varies from that of lower latitude. ତାହେଲେ ଏଇଟା ହିଁ ଆମର ଏବେ ମନେ ରଖିବାର ଅଛି। ସବୁ ମାନେ ପଏଣ୍ଟରେ କ'ଣ, ସବୁ ହେଡ଼ିଂରେ ଆମର ଗୋଟିଏ ଗୋଟିଏ ଲାଇନ୍ ଇମ୍ପୋର୍ଟାଣ୍ଟ ନା climate condition of higher altitude, ଯେତେ ଉପରକୁ ଆମେ ଯିବା, varies from that of lower latitude. ତଳେ ଯେଉଁ ପ୍ରକାର କ୍ଲାଇମେଟ୍ ଅଛି, ଯେତେ ଉପରକୁ ଯିବା, ସେ ତାର ଭ୍ୟାରିଏସନ୍ସ ଦେଖାଯିବ। ସେ ସମାନ ଟେମ୍ପରେଚର, ସମାନ ପ୍ରେସର ରହିବ ନାହିଁ। ଓକେ, ତାହେଲେ ତାର ଏଇଥିରେ ମଧ୍ୟ କ'ଣ ହେଉଛି ନା ମେନଲି ଏଠି ମନେ ରଖିବା ଯେ ଟେମ୍ପରେଚର ଉପରକୁ ଗଲା ମାନେ ଟେମ୍ପରେଚର କମି କମି ଯାଉଛି। ଠିକ୍ ଅଛି। ସେଇଥିପାଇଁ ବରଫ ସବୁ ପଡ଼ିଥାଏ। ବଡ଼ ବଡ଼ ହିମାଳୟ ମାଉଣ୍ଟେନ୍ ଉପରକୁ ଯଦି ଆପଣ ଯିବେ, ସେଠି ପୁରା ବରଫାବୃତ ହେଇଥିବ। ବରଫ ଆସିଲା କୁଆଡ଼ୁ? ଆମେ ତ ସେଟା ପୋଲାର ରିଜିଅନରେ ନାହିଁ। ଓକେ, ଆମେ ଯେତେବେଳକୁ ଦେଖନ୍ତୁ, ଗୋଟିଏ ଯେତେବେଳକୁ ଆମେ ବନଉଛେ, ଗ୍ଲୋବ୍ ବନେଇଲେ ଏଠି 0 ଡିଗ୍ରୀ କରୁଛେ, ଏଇଠି 90 ଡିଗ୍ରୀ କରୁଛେ, ତାହେଲେ ଏଇଠି ବରଫ ରହିବା କଥା। କିନ୍ତୁ ଆମର ତ ଏଇଠି ଅଛି ହିମାଳୟ ମାଉଣ୍ଟେନ୍। ଓକେ, ହିମାଳୟ ମାଉଣ୍ଟେନ୍ ଏଇଠି ଅଛି, ତାହେଲେ ଏଠି କାହିଁକି ବରଫ ହେଲା? ଇଏ ତ ପୋଲାର ଏରିଆ ନୁହଁ। କାହିଁକି ନା ଏଟା ଆମେ ଅଲ୍ଟିଟ୍ୟୁଡ଼କୁ ଦେଖୁଛେ, ୟାର ଉପରକୁ ଯାଉଛେ। ଆପଣ 3D imagine କରନ୍ତୁ, ପୋଲାର ଏରିଆ ନହେଲେ ମଧ୍ୟ ଆମେ ଆଟମୋସ୍ଫିୟର ଦେଇକି ଆମେ ଉପରକୁ ଯାଉଛେ। ଉପରକୁ ଗଲା ମାନେ ଟେମ୍ପରେଚରଟା କମି କମି ଯାଏ। ଓକେ, ଠିକ୍ ଅଛି। ତାପରେ ନେକ୍ସଟ ଯିବା 3 number point, pressure and wind. Pressure କ'ଣ, ୱିଣ୍ଡ କ'ଣ, ଅଲରେଡ଼ି ପ୍ରଥମ କ୍ଲାସ୍ରେ ପଢ଼ିଛେ। ଏଇସବୁ ଟର୍ମ ବିଷୟରେ ଆମେ ଆକ୍ୱେଣ୍ଟେଡ଼ ଅଛେ। Pressure and wind system of any place, okay, pressure and wind system of any place depends on the latitude and altitude of the place. ଏଟା ତ ଆମେ ପଢ଼ିଲେ ଯେ ଯେକୌଣସି ସ୍ଥାନର କ'ଣ ନା ତାର ପ୍ରେସର ଆଉ ୱିଣ୍ଡ ସିଷ୍ଟମ କାହା ଉପରେ ନିର୍ଭର କରେ ନା ସିଏ କେଉଁ ଲାଟିଟ୍ୟୁଡ଼ରେ ଅଛି ଏବଂ ସିଏ କେତେ ହାଇଟ୍ରେ ଅଛି। ଓକେ, ବୁଝି ହେଲାନି? ବୁଝିହେବ। ନେକ୍ସଟ ଲାଇନକୁ ଯିବା। Low pressure and high pressure depends upon latitude. ତାହେଲେ କେଉଁ ଜାଗାରେ ପ୍ରେସର ହାଇ ରହିବ, କେଉଁ ଜାଗାରେ ପ୍ରେସର ଲୋ ରହିବ, ତାହା ଡିପେଣ୍ଡ କରେ କାହା ଉପରେ ନା ଲାଟିଟ୍ୟୁଡ଼ ଉପରେ। କାହିଁକି? ଦେଖନ୍ତୁ, ଏଇ ପିକ୍ଚରକୁ ପ୍ରଥମେ ଲକ୍ଷ୍ୟ କରନ୍ତୁ। ଇଏ ହେଲା ଆମର 0 ଡିଗ୍ରୀ ଲାଟିଟ୍ୟୁଡ଼ ବା ଇକ୍ୱେଟର। ଏଠି ଆମେ ଦେଖିଲେ ଡାଇରେକ୍ଟ ସନରେଜ୍ ପଡ଼ୁଛି। ଓକେ, ତାହେଲେ କ'ଣ ହେବ? ଏଠିକାର ଲ୍ୟାଣ୍ଡ ଗରମ ହେଇଯିବ। ତାପରେ କ'ଣ ହେବ? ଗରମ ହେଲା ମାନେ ସେ ବାଷ୍ପୀଭୂତ ହେଇକି ଉପରକୁ ଗଲା। ଓକେ, ବାଷ୍ପୀଭୂତ, ଏଇଟା 3D imagine କରିବେ, ଉପରକୁ ଗଲା। ଆଚ୍ଛା, ଉପରକୁ ଯାଇକି କ'ଣ ସିଏ ପୁରା ସୂର୍ଯ୍ୟ ପର୍ଯ୍ୟନ୍ତ ପଳେଇଯିବ କି? ଏତେ ଦୂର ତ ଯିବନି। କିଛି ଦୂର ଗଲା ପରେ, ଆମେ ତ ପଢ଼ିଲେ, ଉପରକୁ ଗଲା ପରେ ଆମର କ'ଣ ଟେମ୍ପରେଚର କମି କମି ଯାଏ। ତାପରେ ସିଏ କ'ଣ ହେବ? ଏପଟକୁ ଡାଇଭର୍ଟ ହେଇଯିବ। ସେଇ ଯେଉଁ ୱାର୍ମ ଏୟାର ମାସେସ୍ ଯାଇଥିଲା, ଗରମ ବାଷ୍ପ ଯେଉଁ ଉପରକୁ ବାଷ୍ପୀଭୂତ ହେଇକି ଯାଇଥିଲା, ସିଏ ଏବେ ଡାଇଭର୍ଜ ହେଇଯିବ ଦୁଇ ସାଇଡ଼କୁ। ଆପଣ ଏବେ କହିବେ, ଡାଇଭର୍ସନ୍ ପୁଣି କ'ଣ ପାଇଁ ହେଲା? ଓକେ, ଏ ପିକ୍ଚରଟି ଆକ୍ଚୁଆଲି ଆମେ ଡ୍ର କରିନେବା। ଦେଖନ୍ତୁ, ଏମିତି ଆମେ କରିଥିଲେ। ଏପଟେ ଏଇ ମୁଁ ଏଇପଟୁ ବନଉଛି, ଯାହାଦ୍ୱାରା ଇଜି ହେବ। ଏଠି କ'ଣ ହେଲା ନା ଏପଟେ ଡାଇଭର୍ଟ ହେବ, ଏପଟେ ଡାଇଭର୍ଟ ହେବ। ଆପଣ କହିବେ, ଏବେ ଡାଇଭର୍ଟ କାହିଁକି ହେବ? ନା ଆର୍ଥ ରୋଟେଟ୍ କରୁଛି। ଆମେ ପଢ଼ିଛେ ଆର୍ଥ ରୋଟେଟ୍ କରୁଛି ଏବଂ ରୋଟେସନ୍ କାରଣରୁ ଯେହେତୁ ୱେଷ୍ଟରୁ ଇଷ୍ଟକୁ ମୁଭ୍ କରୁଛି, ତେଣୁ କ'ଣ ହୁଏ ନା ଏମିତି ସିଏ ବଙ୍କିଯାଏ, ତାର ଯେଉଁ ଡିରେକ୍ସନ୍ ଦିପଟକୁ ସିଏ ବଙ୍କିଯାଏ। ଓକେ, ତାପରେ ସେ ବଙ୍କିଲା ପରେ କ'ଣ ହେବ ନା କେଉଁଠି ନା କେଉଁଠି ଯାଇକି ସେ ଏୟାର ମାସେସ୍ ସବସିଡ୍ କରିବ, ଅର୍ଥାତ୍ ସିଏ ଯାଇକି ଭୂମି ଉପରେ କେଉଁଠି ନା କେଉଁଠି ଯାଇକି ପଡ଼ିବ। ଏଇଠୁ ଯଦି ସିଏ ଉତ୍ତପ୍ତ ହେଇକି ଉଠିଲା, ପୁଣି ଯାଇକି କେଉଁଠି ନା କେଉଁଠି ବସିବ। ଓକେ, ତାହେଲେ ଯେଉଁ ଜାଗାରେ ଟିକେ ଲୋ ଟେମ୍ପରେଚର ଥିବ, ଏଇ ଜାଗାରେ ଧୀରେ ଧୀରେ ସିଏ ତଳକୁ ଖସିବ। ଓକେ, ଏଇ ଜାଗାରେ ତଳକୁ ଖସିଲା। ତାହେଲେ ଏଠି ପ୍ରେସର କ'ଣ ହେବ ନା, ଯେଉଁ ଜାଗାରେ ମନେ ରଖନ୍ତୁ ଟେମ୍ପରେଚର ବଢ଼ିଯାଏ ଏବଂ ସେଠି ବାଷ୍ପୀଭୂତ ହୁଏ, ସେଇ ଜାଗାରେ କ'ଣ ହୁଏ ନା ଲୋ ପ୍ରେସର ହୁଏ। ଏଠି ଆମର ଇକ୍ୱେଟରରେ ଲୋ ପ୍ରେସର ଅଛି ଏବଂ ତାପରେ ଯାଇକି ସେ ଯେଉଁଠି ସବସିଡ୍ କଲା, ଇଏ ସାଧାରଣତଃ 30 ଡିଗ୍ରୀ ନର୍ଥ ଏବଂ ଇଏ 30 ଡିଗ୍ରୀ ସାଉଥ ଜାଗାରେ, ଏଇ ପିକ୍ଚର ଦେଖନ୍ତୁ, 30 degree north, 30 degree south, ଏଇ ଜାଗାରେ ଯାଇକି ଏୟାର ମାସ୍ ସବସିଡ୍ କରେ। ସେଇ ଜାଗାରେ କ'ଣ ହୁଏ ନା ହାଇ ପ୍ରେସର ହୁଏ। ହାଇ ପ୍ରେସର କ'ଣ ଆମେ ପଢ଼ିଛେ ଯେ ୟା ପୂର୍ବ କ୍ଲାସ୍ରେ, ସମୁଦ୍ରର ଯେଉଁ ପତନ ଠାରେ କ'ଣ ଲକ୍ଷ୍ୟ କରାଯାଏ? ସମୁଦ୍ର ଅଞ୍ଚଳରେ ହାଇ ପ୍ରେସର ଦେଖାଯାଏ। ଓକେ, ତାହେଲେ ସେଠି ପାଣି ଅଛି, ଥଣ୍ଡା ଅଞ୍ଚଳରେ ସବୁବେଳେ ହାଇ ପ୍ରେସର ଏବଂ ଯେଉଁଠି ଗରମ ଥାଏ, ଉତ୍ତପ୍ତ ଜାଗାରେ ଲୋ ପ୍ରେସର ହୁଏ। ଓକେ, ତାହେଲେ ଏବେ ଆମେ ଦେଖିଲେ ଯେତେବେଳକୁ ଇକ୍ୱେଟର ଜାଗାରେ ଡାଇରେକ୍ଟ ସନରେଜ୍ ପଡ଼ିବା କାରଣରୁ ଏୟାର ମାସେସ୍ ଉପରକୁ ଗଲା ଏବଂ ସେଠି ଲୋ ପ୍ରେସର କ୍ରିଏଟ୍ ହେଲା ଏବଂ ସିଏ ଯାଇକି 30 ଡିଗ୍ରୀ ନର୍ଥ ଏବଂ 30 ଡିଗ୍ରୀ ସାଉଥରେ ଯାଇକି ସବସିଡ୍ ହେଲା, ଯେଉଁଠିକି ହାଇ ପ୍ରେସର କ୍ରିଏଟ୍ ହେଲା। ଓକେ, ତାହେଲେ ତାପରେ low pressure and high pressure ତାହେଲେ କାହା ଉପରେ ଡିପେଣ୍ଡ କଲେ ନା ଡିପେଣ୍ଡସ୍ ଅପନ୍ ଲାଟିଟ୍ୟୁଡ୍। ଓକେ, କାହା ଉପରେ ଡିପେଣ୍ଡ କଲେ? ଡିପେଣ୍ଡସ୍ ଅପନ୍ ଲାଟିଟ୍ୟୁଡ୍। ତାପରେ ଲୋ ପ୍ରେସର ଯେଉଁଠି ଅଛି ନା ଏୟାର ମାସେସ୍ ରାଇଜେସ୍। ମୁଁ ଏବେ ଦେଖେଇଲି, ଏଇଠି ଆମର କ'ଣ 0 ଡିଗ୍ରୀ ଇକ୍ୱେଟର, ଏଇଠି କ'ଣ ହୁଏ? ଲୋ ପ୍ରେସର ହେଉଛି। ଏଠି କ'ଣ ହେଉଛି ନା ଲୋ ପ୍ରେସର ହେଉଛି, ଲୋ ପ୍ରେସର ହେଲା। ଓକେ, ଆଉ ଲୋ ପ୍ରେସର ଜାଗାରେ କ'ଣ ହୁଏ? ଏୟାର ମାସେସ୍ ରାଇଜ୍ କଲା, ମାନେ ବାଷ୍ପୀଭୂତ ହେଇକି ଉପରକୁ ଗଲା। ତାପରେ ଯେଉଁଠି ହାଇ ପ୍ରେସର, ତାର ଉପରେ ଏଇଠି ଆମେ ଦେଖିଲେ 30 ଡିଗ୍ରୀ ପାଖରେ ହାଇ ପ୍ରେସର କ୍ରିଏଟ୍ ହେଉଛି। ତାହେଲେ ଏଇ ହାଇ ପ୍ରେସର ଜାଗାରେ କ'ଣ ହେଉଛି ନା ଏୟାର ମାସେସ୍ ସେଟେଲ୍ ଡାଉନ୍ ହେଉଛି। ବୁଝିହେଲା? ପୁରା ଇଜି ଜିନିଷ ଯେ ପ୍ରେସର ଏବଂ ୱିଣ୍ଡ କେମିତି ଗୋଟିଏ ଜାଗାକୁ ପ୍ରଭାବିତ କରୁଛନ୍ତି, କ୍ଲାଇମେଟ୍ ଚେଞ୍ଜ କରୁଛନ୍ତି ନା। ଏଠି ଯେତେବେଳକୁ ହାଇ ପ୍ରେସର ଦେଖନ୍ତୁ, ଲୋ ପ୍ରେସର ଅଛି, ଏଠି ହାଇ ପ୍ରେସର ଅଛି। ଆପଣ ମନେ ରଖିଥିବେ ଯେ ସାଧାରଣତଃ ଏୟାର କେଉଁ ଡିରେକ୍ସନରୁ କେଉଁ ଡିରେକ୍ସନକୁ ମୁଭ୍ କରେ ନା ହାଇ ପ୍ରେସରରୁ ଲୋ ପ୍ରେସର ପଟକୁ ଯାଏ ଏୟାର। ଆମେ ଯଦି ସର୍ଫେସ୍ ଉପରେ ଦେଖିବା, ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଏରିଆକୁ ମୁଭ୍ କରେ। ଏପଟେ ସେମିତି ଆମେ ତଳେ ଦେଖିଲେ, ସିଏ ସେମିତି ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ମୁଭ୍ କରୁଛି। ଓକେ, ସେଇଆ ହିଁ ଲେଖାଯାଇଛି ଯେ ଲୋ ପ୍ରେସର ଜାଗାରେ ଏୟାର ମାସେସ୍ ରାଇଜ୍ କରେ, ଅର୍ଥାତ୍ ଉପରକୁ ଉଠେ ଏବଂ ହାଇ ପ୍ରେସର ଜାଗାରେ ଯେଉଁଠି ଥଣ୍ଡା ଏରିଆ ଟିକେ, ସେଠି ଏୟାର ମାସେସ୍ ସେଟେଲ୍ ଡାଉନ୍ ହେଇଯାଏ, ବସିଯାଏ। ଏବଂ ତାପରେ ମୁଁ ଯେଉଁଟା କହିଲି, ସର୍ଫେସ୍ ଏରିଆରେ air move from high pressure to low pressure area. ଠିକ୍ ଅଛି, ଯିବା ନେକ୍ସଟ ପଏଣ୍ଟକୁ। Low pressure and high pressure defines the direction of the wind. ଏବେ ଆମର ୱିଣ୍ଡ ଶବ୍ଦଟି ଆସିଲା ଯେ ଏଇ ଲୋ ପ୍ରେସର ଏବଂ ହାଇ ପ୍ରେସର ହିଁ ଡିଫାଇନ୍ କରନ୍ତି, ସିଏ ୱିଣ୍ଡର ଡିରେକ୍ସନକୁ ନିର୍ଦ୍ଧାରଣ କରନ୍ତି। ଓକେ, ଆଚ୍ଛା, ଏଇଠି ଆମେ ଯେଉଁ ଦେଖିଲେ, ଏଇଠି ମୁଁ ଆଉ ଥରେ ବନେଇ ଦେଉଛି, ଦେଖନ୍ତୁ ପିକ୍ଚରଟି। ଏଠି ଆମର ଯେଉଁ 0 ଡିଗ୍ରୀ ରହିଲା, ଏଠି ଆମେ ଦେଖିଲେ 30 ଡିଗ୍ରୀ ନର୍ଥ, ଏଠି ହେଲା 30 ଡିଗ୍ରୀ ସାଉଥ। ଓକେ, ଦେଖନ୍ତୁ, ଏଠି ଲୋ ପ୍ରେସର କ୍ରିଏଟ୍ ହେଇଥିଲା ନା, ଏଠି ହାଇ ପ୍ରେସର ଅଛି, ତଳେ ମଧ୍ୟ ହାଇ ପ୍ରେସର ଅଛି। ତାପରେ ଯେତେବେଳେ ଏୟାର ମାସେସ୍ ଗଲା ହାଇ ପ୍ରେସରକୁ, ତାପରେ ଆମେ ଏବେ କ'ଣ ପଢ଼ିଲେ ନା ହାଇ ପ୍ରେସରରୁ ଲୋ ପ୍ରେସରକୁ ଏମିତି ମୁଭ୍ କରିବ ୱିଣ୍ଡ। ୱିଣ୍ଡ କେମିତି ମୁଭ୍ କରିବ? ହାଇ ପ୍ରେସର ଏରିଆରୁ, ତଳେ ବି ସେମିତି ହାଇ ପ୍ରେସର ଅଛି, ଏମିତି ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଯିବ। ଓକେ, ଏଇଭଳିଆ ୱିଣ୍ଡର ଡିରେକ୍ସନ୍ ରହିବା କଥା। କିନ୍ତୁ ଆମେ ଏଇ ପିକ୍ଚରକୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ପିକ୍ଚରରେ କ'ଣ ଅଛି ନା ୱିଣ୍ଡ ସିଧା ନ ଆସିକି ସିଏ ଏମିତି ତେର୍ଛା ଅଛି, ଏମିତି ଟିକେ ସିଏ ଡାଉନ୍ ହେଇଯାଇଛି, କଡ଼େଇକି ତାର ଡିରେକ୍ସନଟା ବଙ୍କା ଅଛି। ତାହେଲେ ସିଏ ଚିତ୍ରରେ କ'ଣ ବଙ୍କେଇକି ଭୁଲ କରିଛନ୍ତି କି? ବନେଇଲା ବେଳେ ଭୁଲ କରିଛନ୍ତି କି? ନୁହେଁ, ତାର ଡିରେକ୍ସନ୍ ଏମିତି ଚେଞ୍ଜ ହେଇଯାଏ। ଆକ୍ଚୁଆଲି ଏମିତି ହେବା କଥା, ହାଇ ପ୍ରେସରରୁ ଲୋ ପ୍ରେସର ଏଇପରିକି ଡାଇଗ୍ରାମ ହେବା କଥା। କିନ୍ତୁ ଯେହେତୁ ଆମର ଆର୍ଥଟା ରୋଟେଟ୍ କରୁଛି, ୱେଷ୍ଟ ଟୁ ଇଷ୍ଟକୁ ମୁଭ୍ କରୁଛି, ତେଣୁ ସେଇ ମୁଭମେଣ୍ଟ କାରଣରୁ ଏବେ ଏୟାରଟା, ୱିଣ୍ଡ ତାର ଡିରେକ୍ସନ୍ ଏମିତି ବାଙ୍କି ଯାଉଛି।
ତେଣୁ ସେ ପିକ୍ଚର ପୁରା ଠିକ୍ ଅଛି। ୱିଣ୍ଡର ଡିରେକ୍ସନ୍ କେମିତି ହେବ? ହାଇ ପ୍ରେସରରୁ ଲୋ ପ୍ରେସର, ସିଏ ଏଇ ଡିରେକ୍ସନରେ ମୁଭ୍ କରିବ। ଓକେ, ତାହେଲେ ଏଇ ଡିରେକ୍ସନ୍, ଏଇ ୱିଣ୍ଡର ନାଁ କ'ଣ ଜାଣିଛନ୍ତି? ୱିଣ୍ଡର ନାଁ କେମିତି ଦିଆଯାଏ? ଆମର ଯେମିତି ଆମେ ମ୍ୟାପ୍ରେ ପଢ଼ୁ, ମ୍ୟାପ୍ରେ କ'ଣ ଦେଖୁ? ଏଇଟା ହେଉଛି ଆମର ଇଷ୍ଟ, ଇଏ ୱେଷ୍ଟ, ଉପରଟା ନର୍ଥ, ତଳ ସାଉଥ। ମ୍ୟାପ୍ରେ ଆମର ଏମିତି ଡିରେକ୍ସନ୍ ହୁଏ। ମନେ କରାଯାଉ ଏଇ ୱିଣ୍ଡଟା କଥା ଆମେ କହୁଛେ, ଇଏ ଏପଟୁ ଏପଟକୁ ଆସିଲା। ଓକେ, ତାହେଲେ ଆମେ ସେଇ ଡିରେକ୍ସନର, ସେଇ ୱିଣ୍ଡର ଆମେ ଲାଞ୍ଜକୁ ଧରିବା। ଓକେ, ଏ ଲାଞ୍ଜଟା କେଉଁ ଆଡ଼େ ରହିଲା, ଅର୍ଥାତ୍ କେଉଁ ପଟୁ ସିଏ ମୁଭ୍ କରିକି ଆସୁଛି ନା ଇଏ ନର୍ଥ ଆଉ ଇଏ ଇଷ୍ଟ। ତେଣୁ ଇଏ ଏଇ ୱିଣ୍ଡର ନାଁ ହେଉଛି ନର୍ଥ ଇଷ୍ଟ ୱିଣ୍ଡ। ଓକେ, ଇଏ କେଉଁ ଡିରେକ୍ସନରୁ ଆସୁଛି? ନର୍ଥ ଇଷ୍ଟ। ତାପରେ ଯଦି ଏପଟୁ, ଇଏ ଏପଟୁ ଯେଉଁ ଯାଉଛି, ଏମିତି ଗଲେ ସେଟା ଆମେ କ'ଣ କହିବା ନା ଇଏ ସାଉଥ ଇଷ୍ଟ। ଠିକ୍ ଅଛି, ଆଗକୁ ଆମେ ତା ବିଷୟରେ ଡିଟେଲ୍ସଲି ପଢ଼ିବା। ତାହେଲେ ଏଠି ମନେ ରଖନ୍ତୁ ନା in India during summer wind blows from south west to north east. ଏବେ ଯେଉଁଟା ମୁଁ କହିଲି, ସାଉଥ ୱେଷ୍ଟ, ନର୍ଥ ଇଷ୍ଟ ଜାଣିଥାନ୍ତୁ। ତାହେଲେ ସମର ସମୟରେ, ଗ୍ରୀଷ୍ମ ଋତୁରେ କ'ଣ ହୁଏ? ଭାରତରେ ୱିଣ୍ଡ କେଉଁ ଡିରେକ୍ସନରୁ କେଉଁ ଡିରେକ୍ସନକୁ ବହେ? ମନେ ରଖିବେ, ଫ୍ରମ୍ ସାଉଥ ୱେଷ୍ଟରୁ ନର୍ଥ ଇଷ୍ଟ। ତାହେଲେ ସାଉଥ ୱେଷ୍ଟ କେଉଁଟା ହେବ? ନର୍ଥ, ସାଉଥ, ଇଏ ୱେଷ୍ଟ, ଏଇଟା ଇଷ୍ଟ। ତାହେଲେ ସେ କ'ଣ କହିଛି? Winds blows from south west. South west କେଉଁଟା? ଏଇଟା ହେଉଛି ଆମର ସାଉଥ ୱେଷ୍ଟ। ସାଉଥ ୱେଷ୍ଟରୁ କେଉଁ ପଟକୁ ଯାଏ ନା ଏଇ ନର୍ଥ ଇଷ୍ଟ ପଟକୁ ଯାଏ। ବୁଝିହେଲା? ତାହେଲେ ଯଦି କୋଶ୍ଚିନ୍ରେ ପଡ଼ିବ, ସମର ସମୟରେ ଇଣ୍ଡିଆରେ ଆମର ଯେଉଁ ୱିଣ୍ଡଟା ବ୍ଲୋ ହୁଏ, କେଉଁଠୁ କେଉଁ ଡିରେକ୍ସନକୁ ହୁଏ ନା ୱେଷ୍ଟ, ଯେଉଁଟା କି ଆମର ରହିଛି ସାଉଥ ୱେଷ୍ଟରୁ ନର୍ଥ ଇଷ୍ଟକୁ ମୁଭ୍ ହୁଏ। ଓକେ, ସେଇଥିପାଇଁ ଆମର ଯଦି ଆମେ ଯେଉଁ ମ୍ୟାପ୍ ଆମେ ଦେଖୁଛେ, ଆମର ଏଇଟା ଇଣ୍ଡିଆ ମ୍ୟାପ୍ ହେଲା, ଏମିତି ୱିଣ୍ଡ ପ୍ରବାହିତ ହୁଏ ଏଇ ଡିରେକ୍ସନରେ, ଯାହାଦ୍ୱାରା ଆରବିଆନ୍ ସିରୁ ମଏଶ୍ଚର ନେଇକି ଆସିକି ସେ କ'ଣ କରେ ନା ଇଣ୍ଡିଆରେ ବର୍ଷା କରେଇଥାଏ। Okay, it carries moisture and causes rainfall and କ୍ଲାଇମେଟକୁ influence କରାଏ, ଯାହାଦ୍ୱାରା ସମରରେ ପ୍ରବଳ ଖରା ହେଉଥିବା ସମୟରେ ତାପରେ ଆମର ରେନି ସିଜିନ୍ ଆସେ, ତାପରେ ମନସୁନ୍ ଆସେ, ଆମେ ଆରାମ ଅନୁଭବ କରୁ। କାହିଁକି ନା ଏଇ ସାଉଥ ୱେଷ୍ଟ ମନସୁନ୍ ଆସେ ଆମର ଏଇ ୱିଣ୍ଡସ୍ ଦ୍ୱାରା। ଓକେ, ଏଇ ମନସୁନ୍ ଦ୍ୱାରା ଆମର ବର୍ଷା ହେଇଥାଏ, ଆମର କ୍ଲାଇମେଟ୍ ସେତେବେଳକୁ ଚେଞ୍ଜ ହୁଏ, ରେନଫଲ୍ ହୁଏ ଇଣ୍ଡିଆରେ। Thus pressure and wind influence the temperature and rainfall pattern. ତାହେଲେ ଆମେ ଏଇଠୁ କ'ଣ ଜାଣିଲେ? ଏଇ ପ୍ରେସର ଏବଂ ୱିଣ୍ଡର ଡିରେକ୍ସନର ଯେଉଁ ଚେଞ୍ଜ ହେବା ଦ୍ୱାରା ସିଏ ମଏଶ୍ଚର ନେଇକି ଆସିଲା ଏବଂ ଇଣ୍ଡିଆରେ ଆମର ରେନଫଲ୍ କରେଇଲା ଏବଂ ଟେମ୍ପରେଚରକୁ ମଧ୍ୟ ପ୍ରଭାବିତ କଲା, ତାକୁ ମଧ୍ୟ ଇନଫ୍ଲୁଏନ୍ସ କଲା। ବୁଝିହେଲା? ଆମେ କେତୋଟି ପଏଣ୍ଟ ଡିସ୍କସନ୍ କଲେ? ତିନୋଟି ପଏଣ୍ଟ ଅଲରେଡ଼ି ଡିସ୍କସନ୍ କଲେଣି, ଲାଟିଟ୍ୟୁଡ଼, ଅଲ୍ଟିଟ୍ୟୁଡ଼ ଏବଂ ପ୍ରେସର ଆଣ୍ଡ ୱିଣ୍ଡସ୍। ନେକ୍ସଟ ପଏଣ୍ଟକୁ ଯିବା, ଡିଷ୍ଟାନ୍ସ ଫ୍ରମ୍ ସି। ଆଚ୍ଛା, ଆମେ ସିରୁ ଗୋଟିଏ ସ୍ଥାନ କେତେ ଦୂରରେ ଅଛି, ସେଟା ମଧ୍ୟ ପ୍ରଭାବ ପକେଇଥାଏ। ବୁଝିଲେ ତ? ତା ପୂର୍ବରୁ ଆମେ ଦୁଇଟା ଟର୍ମ ବୁଝିବା ଆବଶ୍ୟକ। ଗୋଟେ ହେଉଛି ଲ୍ୟାଣ୍ଡ ବ୍ରିଜ୍ କ'ଣ, ଆଉ ଗୋଟେ ସି ବ୍ରିଜ୍ କ'ଣ। ଲ୍ୟାଣ୍ଡ ବ୍ରିଜ୍ ମାନେ ଏଠି ବ୍ରିଜ୍ ଅର୍ଥାତ୍ ଯେଉଁ ନଦୀ ଉପରେ ଯେଉଁ ପୋଲ ବନାଯାଏ, ସେଇ ବ୍ରିଜ୍ ନୁହେଁ। ଏଠି ଲ୍ୟାଣ୍ଡ ବ୍ରିଜ୍ ମାନେ ଆମେ ଲ୍ୟାଣ୍ଡର କନସେପ୍ଟକୁ ବୁଝିବା, ଅର୍ଥାତ୍ ଏଠି ପବନଟା ଲ୍ୟାଣ୍ଡରୁ ଯାଉଛି କେଉଁଠିକି? ୱାଟରକୁ। ଲ୍ୟାଣ୍ଡରୁ ୱାଟରକୁ ଯାଉଛି ଏବଂ ଯେହେତୁ ତା ଲାଞ୍ଜଟା ଏପଟେ ରହୁଛି, ଯେଉଁ ପଟୁ ସିଏ ଆରମ୍ଭ କଲା ତା ନାଁ ଅନୁସାରେ ୟାକୁ ଲ୍ୟାଣ୍ଡ ବ୍ରିଜ୍ କୁହାଯାଏ। ଏବଂ ଏଥିରେ ସମୁଦ୍ରରୁ ସିଏ ଯାଉଛି ଲ୍ୟାଣ୍ଡ ଏରିଆକୁ, ତେଣୁ ୟାକୁ ସି ବ୍ରିଜ୍ ବୋଲି କୁହାଯାଏ। ଓକେ, ତାହେଲେ କେତେବେଳେ ଯାଉଛି, କେମିତି ଯାଉଛି, କେମିତି ଜାଣିବା ନା a wind that blows from land to water, ଯେଉଁଟା ମୁଁ କହିଲି କି ଇଏ ଲ୍ୟାଣ୍ଡରୁ ଯାଉଛି ୱାଟର ବଡିଜ୍ ଆଡ଼କୁ। ଓକେ, ସ୍ଥଳ ଭାଗରୁ ଜଳଭାଗ ଆଡ଼କୁ ଏଇ ୱିଣ୍ଡଟି ଫ୍ଲୋ କରୁଛି। And breezes are usually dry and slower than sea. They are more common in the fall and winter. ଛାଡ଼ନ୍ତୁ, ଏତେ କଥା ଆମର ବୁଝିବାର ନାହିଁ। ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ଦିନ ସମୟ। ମନେ କରନ୍ତୁ ଇଏ କ'ଣ?
ନା ଦିନ ହେଇଛି, ସୂର୍ଯ୍ୟ ଅଛନ୍ତି, ଡେ ଟାଇମ୍। ଡେ ଟାଇମ୍ରେ କ'ଣ ହୁଏ ନା ଡେ ଟାଇମ୍ରେ ଆମର ସି ବ୍ରିଜ୍ ହୁଏ। ଡେ ଟାଇମ୍ରେ ସି ବ୍ରିଜ୍ ହୁଏ। ଆମେ କ'ଣ ପଢ଼ିଲେ? ସି ବ୍ରିଜ୍ରେ କ'ଣ ହେବ? ଏଟା ଆମର ଲ୍ୟାଣ୍ଡ ଏରିଆ, ଏଠି ୱାଟର ଏରିଆ। ଓକେ, ତାହେଲେ ସି ବ୍ରିଜ୍ରେ ଆମେ ପଢ଼ିଲେ ଯେ ଏୟାରଟା କେଉଁଠୁ କେଉଁଠିକି ମୁଭ୍ କରେ? ସି ଆଡ଼ୁ, ୱାଟର ବଡ଼ିରୁ ଲ୍ୟାଣ୍ଡ ଆଡ଼କୁ ମୁଭ୍ କରୁଛି। କେବେ ନା ଦିନରେ। ତାହେଲେ ଆପଣ ଏବେ ପଚାରିବେ, ଦିନରେ ଏମିତି କ'ଣ ହୁଏ ଯେ ସମୁଦ୍ର ପଟୁ ପବନଟା ସ୍ଥଳଭାଗ ଆଡ଼କୁ ଆସେ? ଦେଖନ୍ତୁ, ଆମେ ପୂର୍ବରୁ ଗୋଟିଏ କନସେପ୍ଟ ପଢ଼ିଛେ। ଯଦି ଆପଣ ଦେଖିନାହାନ୍ତି ମୋର ପୁରୁଣା ଭିଡ଼ିଓ, ଏଇଥିରେ ମନେ ରଖି ନିଅନ୍ତୁ ଯେ ଦୁଇଟା ପ୍ରିନ୍ସିପଲ୍ ଅଛି। ପାଣି କ'ଣ ହୁଏ ନା ବହୁତ ଲେଟ୍ରେ ଗରମ ହୁଏ ଏବଂ ଲେଟ୍ରେ ଥଣ୍ଡା ହୁଏ as comparison to the land area। ଅର୍ଥାତ୍ ସ୍ଥଳଭାଗ ଶୀଘ୍ର ଗରମ ହେଇଯାଏ ଏବଂ ଶୀଘ୍ର ମଧ୍ୟ ଥଣ୍ଡା ହୁଏ, କିନ୍ତୁ ପାଣିକୁ ଗରମ ହେବା ପାଇଁ ଲେଟ୍ ହୁଏ ଏବଂ ସେ ଲେଟ୍ରେ ହିଁ ଥଣ୍ଡା ମଧ୍ୟ ହୁଏ। ତ ସେଇ ହିସାବରେ ଯେତେବେଳେ ଦିନ ହେଇଛି, ଯେତେବେଳେ ମାନେ କ'ଣ ସୂର୍ଯ୍ୟ ଅଛନ୍ତି, ଲ୍ୟାଣ୍ଡ ଏରିଆ ଶୀଘ୍ର ଗରମ ହେଲା। ଶୀଘ୍ର ଗରମ ହେଲେ କ'ଣ ହେବ ନା ସେ ବାଷ୍ପୀଭୂତ ହେଇକି ଉପରକୁ ଗଲା, ଅର୍ଥାତ୍ ଏଠି ଲୋ ପ୍ରେସର କ୍ରିଏଟ୍ ହେଲା। ତାହେଲେ ଲ୍ୟାଣ୍ଡ ଏରିଆରେ କ'ଣ ହେଲା ନା ଲୋ ପ୍ରେସର କ୍ରିଏଟ୍ ହେଲା। ଆଚ୍ଛା, ଯଦି ଏଠି ଲୋ ପ୍ରେସର ହେଲା, ସମୁଦ୍ରରେ କ'ଣ ଅଛି? ଏଠି ଥଣ୍ଡା ଅଛି। ସମୁଦ୍ର ପାଣି ଏବେ ଗରମ ହେଇନାହିଁ, ତାହେଲେ ଏଠି ହାଇ ପ୍ରେସର ଅଛି। ଆଉ ଆମେ କ'ଣ ପଢ଼ିଲେ? ସର୍ଫେସ୍ ଏରିଆରେ ୱିଣ୍ଡ କୁଆଡ଼ୁ କୁଆଡ଼କୁ ପ୍ରବାହିତ ହୁଏ ନା ସର୍ଫେସ୍ ଏରିଆରେ ପବନ ହାଇ ପ୍ରେସରରୁ ଲୋ ପ୍ରେସର ଏରିଆକୁ ପ୍ରବାହିତ ହୁଏ। ସର୍ଫେସରେ ୱିଣ୍ଡ ହାଇ ପ୍ରେସରରୁ ଲୋ ପ୍ରେସରକୁ ଆସେ। ବୁଝିହେଲା କନସେପ୍ଟ? ଓକେ, ତାପରେ ନେକ୍ସଟ ଯିବା ଆମର ଲ୍ୟାଣ୍ଡ ବ୍ରିଜ୍ କ'ଣ। ଲ୍ୟାଣ୍ଡ ବ୍ରିଜ୍ କେତେବେଳେ ହୁଏ ନା ରାତିରେ ହୁଏ। ଓକେ, ରାତିରେ ଆମେ ବନେଇଦେଲେ, ଏଠି ମୁନ୍ ବନେଇଲେ, ରାତିରେ ଚନ୍ଦ୍ରମା ଅଛି। ତାହେଲେ ଏଠି ଆମର ଲ୍ୟାଣ୍ଡ ଅଛି, ଏଠି ୱାଟର ଅଛି। ଏଠି କ'ଣ ହୁଏ ଦେଖନ୍ତୁ, ରାତି ଯେହେତୁ ଅଛି, ଆମର ଲ୍ୟାଣ୍ଡ କ'ଣ ଅଛି? ଥଣ୍ଡା ହେଇଯାଇଛି। ଇଏ ତ ଶୀଘ୍ର ଥଣ୍ଡା ହେଇଯିବ ସନ୍ଧ୍ୟା ହେଲା ପରେ, ରାତିରେ ଥଣ୍ଡା ହେଇଗଲା। କିନ୍ତୁ ପାଣିର ପ୍ରିନ୍ସିପୁଲ କ'ଣ? ପାଣି ଡେରିରେ ଗରମ ହେଇଛି ଏବଂ ରାତି ହେଲେ ମଧ୍ୟ ଏବେ ବି ପାଣି ଥଣ୍ଡା ହେଇନାହିଁ, ଉଷୁମ ଅଛି। ଓକେ, ଏଇ ଶୀତ ଦିନେ ସେଇଥିପାଇଁ ଆପଣ ଦେଖିବେ ଏବେ ଆମର ଲ୍ୟାଣ୍ଡ ଥଣ୍ଡା ହେଇଯାଇଥିବ, କିନ୍ତୁ ପାଣିକୁ ଯଦି ଆପଣ ପଶିବେ, ପୋଖରୀ ପାଣି ଭିତରକୁ ପଶିଲେ ଉଷୁମ ଉଷୁମ ଲାଗେ। କାହିଁକି? ତାର ପ୍ରିନ୍ସିପୁଲ ସେଇଆ, ପାଣି ଏତେ ଶୀଘ୍ର ଥଣ୍ଡା ହୁଏ ନାହିଁ। ତାହେଲେ ରାତି ସମୟରେ ଯେହେତୁ ଲ୍ୟାଣ୍ଡ ଏରିଆ ଥଣ୍ଡା ଅଛି, ଅର୍ଥାତ୍ ଏଠି ହାଇ ପ୍ରେସର ଅଛି, ବୁଝିଲେ? ଏବଂ ଯେହେତୁ ପାଣି ଏଠି କ'ଣ ଅଛି? ଗରମ ଅଛି, ତାହେଲେ ଏଠି ଲୋ ପ୍ରେସର କ୍ରିଏଟ୍ ଅଛି। ତାହେଲେ ଏବେ ଏୟାର କୁଆଡ଼ୁ କୁଆଡ଼କୁ ମୁଭ୍ କରିବ ନା ଏୟାର ଆମର ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଯିବ। ଏୟାର କୁଆଡ଼େ ଯିବ ନା ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ମୁଭ୍ କରିବ। ଓକେ, ତେଣୁ ହାଇ ପ୍ରେସର କେଉଁଠି ଥିଲା? ହାଇ ପ୍ରେସର ଆମର ଲ୍ୟାଣ୍ଡରେ ଥିଲା। ତେଣୁ ଲ୍ୟାଣ୍ଡରୁ ସି ଆଡ଼କୁ ଯାଉଥିବାରୁ ୟାକୁ କ'ଣ କୁହାଯାଏ ନା ଲ୍ୟାଣ୍ଡ ବ୍ରିଜ୍ କୁହାଯାଏ। ତାହେଲେ ଏଇଠି ଗୋଟିଏ କନସେପ୍ଟ ମନେ ରଖିବେ, ଲ୍ୟାଣ୍ଡ ବ୍ରିଜରେ ଏୟାର ଲ୍ୟାଣ୍ଡରୁ ମୁଭ୍ କରୁଛି ସି ଆଡ଼କୁ ଏବଂ ସି ବ୍ରିଜରେ ଏୟାର ସିରୁ ମୁଭ୍ କରୁଛି ଲ୍ୟାଣ୍ଡ ଆଡ଼କୁ। Okay, clear? ତାପରେ ଆଉ ଗୋଟିଏ ଜିନିଷ ଏଠି ମନେ ରଖିବା ଯେ ଏଇ ଲ୍ୟାଣ୍ଡ ବ୍ରିଜ୍ କେଉଁ ସମୟରେ ହେଉଛି, ମାନେ ଲ୍ୟାଣ୍ଡ ବ୍ରିଜଟା କେତେବେଳକୁ ହେଉଛି ନା ଲ୍ୟାଣ୍ଡ ବ୍ରିଜ୍ ହେଉଛି ଯେତେବେଳକୁ ରାତିରେ, ନାଇଟ୍ ଟାଇମ୍ରେ, ଯେତେବେଳେ ମୁନ୍ ଥାଏ। ଏବଂ ସି ବ୍ରିଜ୍ କେତେବେଳେ ହେଉଛି? ଡ୍ୟୁରିଂ ଡେ, ଦିନ ସମୟରେ ହେଉଛି। ଓକେ, ଏଇଠି ଏଇ ଚାରିଟା ଜିନିଷ ମନେ ରଖିବେ। ଓକେ, ନେକ୍ସଟ ଯିବା। ନେକ୍ସଟ ପଏଣ୍ଟ ଆମର କନକ୍ଲୁଜନ। ତାହେଲେ ଆମେ ଏଠୁ କ'ଣ ପାଇଲେ ନା sea exerts a moderating influence on climate, ଅର୍ଥାତ୍ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ। ତାହେଲେ ଆମେ ଏଇଠି କ'ଣ ଦେଖିଲେ? ଯଦି ଏଠି ଆପଣ ଲ୍ୟାଣ୍ଡରେ ଏଇଠି ଆପଣ ଠିଆ ହେଇଛନ୍ତି, ଓକେ, ଏଠି ଆପଣ ଠିଆ ହେଇଛନ୍ତି, କେବେ ନା ଯେତେବେଳେ ସୂର୍ଯ୍ୟ ପ୍ରବଳ ପ୍ରଖର କିରଣ ଦେଉଛି, ଅର୍ଥାତ୍ ସମରରେ ବହୁତ ଗରମ ଲାଗୁଛି ଆପଣଙ୍କୁ। କିନ୍ତୁ ସେଇ ସମୟରେ ଆମେ ଦେଖିଲେ ସି ବ୍ରିଜ୍ ଆସୁଛି, ଅର୍ଥାତ୍ ସମୁଦ୍ର ଆଡ଼ୁ ଥଣ୍ଡା ପବନ ଆସୁଛି। ତାହେଲେ ଆପଣଙ୍କୁ କେମିତି ଅନୁଭୂତ ହେବ ନା ଆରାମ ଲାଗିବ, ସେ ପବନଟା ଆରାମ ଲାଗିବ। ଓକେ, ତ ଗରମ ସମୟରେ ଆପଣ ଥଣ୍ଡା ଅନୁଭୂତ କଲେ, ଅର୍ଥାତ୍ ଠିକ୍ କ୍ଲାଇମେଟ୍ ଆପଣଙ୍କୁ ମିଳିଲା। ଏବଂ ଯେତେବେଳେ ରାତିରେ ଆପଣ ଏଠି ଅଛନ୍ତି, ଯେତେବେଳକୁ ଥଣ୍ଡା ଲାଗୁଛି, ସେତେବେଳୁ ଏପଟୁ ୱାର୍ମ ଏୟାର ଆସୁଛି, ଗରମ ପବନ ଆସୁଛି, ତେଣୁ ଆପଣଙ୍କୁ ଉଷୁମ ଲାଗୁଛି। ତେଣୁ ଆମେ ଗୋଟେ ମଡରେଟ୍ କ୍ଲାଇମେଟ୍ ଫିଲ୍ କରୁଛେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ। Sea exerts moderating influence on climate. Okay, ତେଣୁ coastal area have moderate climate as comparison to the interior. ଅର୍ଥାତ୍ ଆମର ଯେଉଁ କୋଷ୍ଟାଲ ଏରିଆ ରହିଲା, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଏଇ ସବୁ ଏରିଆ ଗୁଡ଼ିକ, ଏଇ ସବୁ ଷ୍ଟେଟ୍ ଗୁଡ଼ିକରେ କ'ଣ ହୁଏ? ମଡରେଟିଂ କ୍ଲାଇମେଟ୍ ଆମେ ଅନୁଭବ କରିବା। କାହିଁକି ନା ଇଏ ବେ ଅଫ୍ ବେଙ୍ଗଲ ପାଣି ସହିତ ଇଏ କନେକ୍ଟ ହେଇଛି, ପାଣି ପାଖାପାଖି ଏରିଆ, ଇଏ ଆରବିଆନ୍ ସି ପାଖାପାଖି ଏରିଆ। କିନ୍ତୁ ଆମେ ଯଦି ଏଇଠି ଦିଲ୍ଲୀକୁ ଯିବା, ଦିଲ୍ଲୀ ପାଖରେ ଆମର କୌଣସି ଜଳରାଶି ନଥିବାରୁ, ଜଳଭାଗ ନଥିବାରୁ ସେଠି ଏବେ ଶୀତ ସମୟରେ ପ୍ରବଳ ଶୀତ ହେବ ଏବଂ ଖରା ସମୟରେ ପ୍ରବଳ ଗରମ ଲାଗିବ। ଓକେ, ତାହେଲେ ଆମେ ଦେଖିଲେ ଯେ ଏଠି ସି ୱାଟର ମାନେ ଆମର ସମୁଦ୍ର କିଭଳି ଭାବରେ ପ୍ରଭାବିତ କରୁଛି କୌଣସି ଜାଗାର କ୍ଲାଇମେଟକୁ, ଯାହାର ଏକ୍ଜାମ୍ପଲ୍ ନେଇଛି ମୁଁ ମୁମ୍ବାଇ ଆଉ ଦିଲ୍ଲୀର କ୍ଲାଇମେଟ୍। ମାନେ ମୁମ୍ବାଇ ଯଦି ଦେଖିବା, ଆମର ଏଠି ମହାରାଷ୍ଟ୍ରରେ ମୁମ୍ବାଇ ଅଛି, ଏଠି କ୍ଲାଇମେଟ୍ ଏତେ ମାନେ ଠିକ୍ ଠାକ୍ କ୍ଲାଇମେଟ୍ ଆପଣ ପାଇବେ, କିନ୍ତୁ ଦିଲ୍ଲୀକୁ ଗଲେ ହାର୍ସ କ୍ଲାଇମେଟ୍ ମିଳିବ। ଓକେ, ସେଠିକାର ଶୀତ ପ୍ରବଳ ଶୀତ, ଖରା ପ୍ରବଳ ଗରମ ଲାଗିବ। Okay, next point, as the distance from the sea increases, ଆପଣ ଯେତେ ଦୂରକୁ ଯିବେ, ସମୁଦ୍ରରୁ ଯେତେ ଦୂରକୁ ଦୂରକୁ ଯିବେ, ତ ମଡରେଟିଂ ଇନଫ୍ଲୁଏନ୍ସ ମଧ୍ୟ ଡିକ୍ରିଜ୍ ହେଇ ହେଇ ଚାଲିବ। ଅର୍ଥାତ୍ ଯେତେ ଦୂରକୁ ଯିବେ ଆଉ ସେତେ ଭଲ କ୍ଲାଇମେଟ୍ ଆପଣଙ୍କୁ ମିଳିବନି। ଅର୍ଥାତ୍ ଯଦି ସମୁଦ୍ର କୂଳରେ ଆପଣ ଥିବେ, ଆପଣଙ୍କୁ ଠିକ୍ ଆରାମ ଥଣ୍ଡା ଲାଗୁଛି, ତାହେଲେ ଭିତରକୁ ଗଲେ ଧୀରେ ଧୀରେ ଗରମ ଅନୁଭୂତ ହେବ। It experience extreme weather condition. ଯେତେ ଭିତରକୁ ଆପଣ ଯିବେ, ଅର୍ଥାତ୍ ସମୁଦ୍ରରୁ ଦୂରେଇ ଦୂରେଇ ଗଲେ, କ୍ଲାଇମେଟ୍ କଣ୍ଡିସନ୍ ସେତେ ଏକ୍ସଟ୍ରିମ୍ ହେଇ ହେଇଯିବ। ଏଇଠି ଗୋଟେ ଟର୍ମ ମନେ ରଖିବେ, କଣ୍ଟିନେଣ୍ଟାଲିଟି। କଣ୍ଟିନେଣ୍ଟାଲିଟି କାହାକୁ କୁହାଯାଏ ନା very hot during summer and very cold during winter. ଅର୍ଥାତ୍ ଖରାଦିନେ ପ୍ରବଳ ଗରମ ଲାଗିବ, ଶୀତ ଦିନେ ପ୍ରବଳ ଶୀତ ଲାଗିବ। ଏଇ ଟାଇପ୍ର କ୍ଲାଇମେଟ୍କୁ ଆମେ କଣ୍ଟିନେଣ୍ଟାଲିଟି ବୋଲି କହୁ। ତାହେଲେ ୟାର ଏକ୍ଜାମ୍ପଲ୍ ଆମର ଦିଲ୍ଲୀ ହେଇପାରିବ। ଅର୍ଥାତ୍ ଯେଉଁ ଏରିଆ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ନୁହନ୍ତି, ଯାହା ସିର ଇନଫ୍ଲୁଏନ୍ସରେ ଆସୁନାହିଁ, ସେଇଭଳି ଜାଗାରେ ଏଇଭଳି କଣ୍ଟିନେଣ୍ଟାଲିଟି ଦେଖା ଦେଇଥାଏ। ଓକେ, ନେକ୍ସଟ ଯିବା। ଆମର ଆନାଦର ପଏଣ୍ଟ ହେଉଛି ଓସେନ୍ କରେଣ୍ଟ। ଓସେନ୍ କରେଣ୍ଟ ଏଠି ତାର ଅର୍ଥ ନୁହେଁ ଯେ ସମୁଦ୍ରକୁ ଛୁଇଁଲେ କରେଣ୍ଟ ମାରିବ, ସେଇଆ ନୁହେଁ। କରେଣ୍ଟ ହେଉଛି ଗୋଟେ ତରଙ୍ଗ। Okay, an ocean current is the continuous movement of ocean water. ଆପଣ ଯଦି ଯିବେ ବିଚ୍କୁ, ଏବେ ତ ସବୁ ଛୁଟି ହେଇଥିଲା, ପିଲା ବହୁତ ପିଲା ସବୁ ସମୁଦ୍ର କୂଳକୁ ଆମର ପୁରୀ ସି ବିଚ୍ ବୁଲିବା ପାଇଁ ଯାଇଥିଲେ। ସେଠି କ'ଣ ଆସେ? ସେଟା କରେଣ୍ଟ ଆସେନି, ସେଟା ଢେଉ ଆସେ। ଓକେ, ତାକୁ ଆମେ ଓସେନ୍ ଚାପ୍ଟରରେ ଅଲରେଡ଼ି ପଢ଼ି ସାରିଛେ। ତା ଭିତରେ ଡିଫରେନ୍ସ କ'ଣ, ଢେଉ କ'ଣ ଏବଂ ତାର କରେଣ୍ଟସ୍ କ'ଣ, ଟାଇଡ୍ସ କ'ଣ, ଆମେ ଅଲରେଡ଼ି ପଢ଼ିଛେ। ତ ଏଇ ଯେଉଁ କରେଣ୍ଟଟା କ'ଣ ହୁଏ ନା continuous movement of ocean water. Ocean ୱାଟରଟା continuously move କରେ ଇନ୍ ଏ ପାଟର୍ନ, ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନରେ ସିଏ ଯାଏ। ଆପଣ ଦେଖିବେ ସାଧାରଣତଃ ସେ ସାର୍କୁଲାର ପାଟର୍ନରେ ଏମିତି ମୁଭ୍ କରେ। ଏମିତି ଓସେନ୍ ୱାଟର କରେଣ୍ଟ ଆସିଲା, ପୁଣି ଏପଟେ ଯିବ, ଏମିତି ମୁଭ୍ କରେ। ଓକେ, କିନ୍ତୁ ସେ ପାଟର୍ନଟା ଫିକ୍ସ ନୁହେଁ। This pattern may change. Okay, this massive movement of water, ଇଏ ଗୋଟେ ବଡ଼ ଏରିଆରେ ବହୁତ ଜଳରାଶିକୁ ସିଏ ମୁଭ୍ କରେଇଥାଏ। ଏଇ ମାସିଭ୍ ମୁଭମେଣ୍ଟ ଅଫ୍ ୱାଟର କାହାକୁ ଇନଫ୍ଲୁଏନ୍ସ କରାଏ ନା variety of different factors, sorry, ନା ସିଏ ସେଇ ଜାଗାର ୱିଣ୍ଡକୁ, ୱେଭ୍ସକୁ, ତରଙ୍ଗକୁ ଏବଂ ରୋଟେସନ୍ ଅଫ୍ ଆର୍ଥ, ଆର୍ଥର ରୋଟେସନ୍, ଏଇସବୁ ଜିନିଷକୁ ସିଏ ଇନଫ୍ଲୁଏନ୍ସ କରିଥାଏ। ଓକେ, ତ ଏଠି ଆମେ ଓସେନ୍ କରେଣ୍ଟ ଦେଖିଲେ, ତା ବିଷୟରେ ଆଉ ଗୋଟେ ଦେଖିବା। ଦେଖନ୍ତୁ, କରେଣ୍ଟର ଡିରେକ୍ସନ୍ କେମିତି ରହିଛି ଏବଂ ଓସେନ୍ କରେଣ୍ଟ ଆମେ ମଧ୍ୟ ପଢ଼ିବା। ଦୁଇ ପ୍ରକାର ୱାର୍ମ ଓସେନ୍ କରେଣ୍ଟ ଅଛି, କୋଲ୍ଡ ଓସେନ୍ କରେଣ୍ଟ ଅଛି। ଏଠି ଯେତିକି ରେଡ୍ ଆରୋ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ା ହେଉଛି ୱାର୍ମ ଓସେନ୍ କରେଣ୍ଟ ଏବଂ ଯେଉଁଗୁଡ଼ା ବ୍ଲୁ ଆରୋ ରହିଛି, ସେଗୁଡ଼ା ହେଉଛି କୋଲ୍ଡ ଓସେନ୍ କରେଣ୍ଟ। ଓକେ, ଦେଖନ୍ତୁ, ଓସେନ୍ କରେଣ୍ଟ ଏମିତି ତାର ମୁଭମେଣ୍ଟ ଏମିତି ଏଇ ଡିରେକ୍ସନରେ ସେ ମୁଭ୍ କରୁଛି। ଓକେ, ସାଧାରଣତଃ ସାର୍କୁଲାର ପାଟର୍ନ ହେଇଥାଏ, ଏମିତି ମୁଭ୍ କରୁଛି, ଗୋଟେ ବଡ଼ ଏରିଆରେ ସେ ମୁଭ୍ କରିଥାଏ। ତାହେଲେ ଟୁ ଟାଇପ୍ସର କରେଣ୍ଟ ଥାଏ, ଗୋଟେ ହେଉଛି ହଟ୍ ଓସେନ୍ କରେଣ୍ଟ ଆଉ ଗୋଟେ କୋଲ୍ଡ ଓସେନ୍ କରେଣ୍ଟ କହିଲି। Ocean current along with onshore winds affect the climate of the coastal area. ତାହେଲେ ଓସେନ୍ କରେଣ୍ଟଟା କିଭଳି ଭାବରେ ପ୍ରଭାବିତ କରୁଛି ନା, ଯେଉଁ ଏରିଆ ଆପଣ ନେଲେ ନା, ଓସେନ୍ କରେଣ୍ଟର ତାର ଅନସୋର ୱିଣ୍ଡଟା ଆଫେକ୍ଟ କରୁଛି କ୍ଲାଇମେଟକୁ। ଓକେ, ଅର୍ଥାତ୍ ଏଠି ଯଦି ଯେଉଁ ଇଏ ନେଲେ ଦେଖିଲେ, ତାହେଲେ ଏଇଠି ଯଦି ଗୋଟେ ଏରିଆ ଅଛି ଏବଂ ଏଠି କ'ଣ ହେଉଛି, ଯଦି କୋଲ୍ଡ ଓସେନ୍ କରେଣ୍ଟ ଯାଉଛି, ଓକେ, ମନେ କରନ୍ତୁ କୋଲ୍ଡ ଓସେନ୍ କରେଣ୍ଟ ଯାଉଛି, ତାହେଲେ ଏଇ ଆଖପାଖ ଏରିଆକୁ କ'ଣ କରିବ? ସେ ଥଣ୍ଡା କରିବ। କିନ୍ତୁ ଏଇ ପାଖ ଏରିଆରେ ଯଦି ଆପଣ ଦେଖିବେ, ଯଦି ଏଠି ୱାର୍ମ ଓସେନ୍ କରେଣ୍ଟ ଯାଉଥିବ, ଏଇ ଜାଗାକୁ ସିଏ ଗରମ କରିବ। ଏବଂ ଯେହେତୁ ଏଠି ଯେଉଁଠି ଥଣ୍ଡା ଯାଉଥିବ, କୋଲ୍ଡ ଓସେନ୍ କରେଣ୍ଟ ଯାଉଥିବ, ସେଠି କ'ଣ ହେବ ନା ସେଠି ଏୟାର ମାସେସ୍ ଉପରକୁ ଯାଇପାରିବନି, ସେଠି ହାଇ ପ୍ରେସର ରହିବ। ଯେହେତୁ କୋଲ୍ଡ ଓସେନ୍ କରେଣ୍ଟ ଅଛି, ସେଠି ହାଇ ପ୍ରେସର ରହିବ। ହାଇ ପ୍ରେସର ଥିବା କାରଣରୁ ବାଦଲ ସେଠି କ୍ରିଏଟ୍ ହେବନି, ତାହେଲେ ସେଇ ଜାଗାରେ ବର୍ଷା ହେବନି। ଓକେ, ବର୍ଷା ନ ହେବା କାରଣରୁ ସେଠି ମରୁଭୂମି ଦେଖାଦେବ। ସାଧାରଣତଃ ସେଇଥିପାଇଁ ଦେଖନ୍ତୁ, ସବୁ ୱେଷ୍ଟର୍ଣ୍ଣ ପାର୍ଟରେ ଏଠି ସବୁ ମରୁଭୂମି ଦେଖାଯାଏ। ଏଇ ଜାଗା ଗୁଡ଼ିକରେ ମରୁଭୂମି ଦେଖାଯାଉଛି। କାହିଁକି ମରୁଭୂମି ନା ତା ପାଖରେ କୋଲ୍ଡ ଓସେନ୍ କରେଣ୍ଟ ପ୍ରବାହିତ ହେଉଛି। କୋଲ୍ଡଟାକୁ ମୁଁ ବ୍ଲୁ କରୁଛି। ଯଦି କୋଲ୍ଡ ଓସେନ୍ କରେଣ୍ଟ ସେଇ ପାଖରେ ଥିବ, ତାହେଲେ କ'ଣ ହେବ ନା ସେଇ ଜାଗାରେ ହାଇ ପ୍ରେସର କ୍ରିଏଟ୍ ହେବ। ହାଇ ପ୍ରେସର କ୍ରିଏଟ୍ ହେବା କାରଣରୁ ବାଦଲ ସୃଷ୍ଟି ହେବ ନାହିଁ କିମ୍ବା ବର୍ଷା ହେବନି। ତାହେଲେ ସେଇ ଜାଗାରେ ବର୍ଷା ନହେଲେ କ'ଣ ହେବ? ମରୁଡ଼ି ଦେଖାଦେବ। ତ ସେଇଥିପାଇଁ ଏଇସବୁ ଏରିଆ ଗୁଡ଼ାରେ କ'ଣ ହେଇଛି ନା ମରୁଭୂମି ସୃଷ୍ଟି ହେଇଛି। ବୁଝିହେଲା? ସେୟା ହିଁ ଲେଖା ହେଇଛି, ୱେଷ୍ଟର୍ଣ୍ଣ ମାର୍ଜିନ୍ସ ଅଫ୍ କଣ୍ଟିନେଣ୍ଟ, ସବୁ କଣ୍ଟିନେଣ୍ଟର ୱେଷ୍ଟ ମାର୍ଜିନ୍। ଦେଖନ୍ତୁ, ଇଏ ଆଫ୍ରିକା କଣ୍ଟିନେଣ୍ଟ, ତାର ୱେଷ୍ଟ ମାର୍ଜିନ୍, ସାଉଥ ଆଫ୍ରିକା ଆମେରିକାର ୱେଷ୍ଟ ମାର୍ଜିନ୍, ନର୍ଥ ଆମେରିକାର ୱେଷ୍ଟ ମାର୍ଜିନ୍। ଓକେ, ତାହେଲେ western margin of continent in subtropic have desert. ତାହେଲେ ବୁଝିଲେ ଯେ ୱେଷ୍ଟର୍ଣ୍ଣ ମାର୍ଜିନରେ ସବଟ୍ରପିକାଲ ଏରିଆରେ ଡେଜର୍ଟ ଦେଖାଯାଏ। ତାହେଲେ କାହିଁକି ଦେଖାଯାଏ ନା ସେଠି କୋଲ୍ଡ ଓସେନ୍ କରେଣ୍ଟ ବହୁଥିବାରୁ। ତାହେଲେ ଦେଖିଲେ ନା ଓସେନ୍ କରେଣ୍ଟ ମଧ୍ୟ କିଭଳି କୌଣସି ଜାଗାର କ୍ଲାଇମେଟକୁ ପ୍ରଭାବିତ କରୁଛି, ପରିବର୍ତ୍ତନ କରିଦେଉଛି। କେବଳ କୋଲ୍ଡ ଓସେନ୍ କରେଣ୍ଟର ପ୍ରବାହ ଯୋଗୁଁ ଏଇ ଜାଗାରେ ମରୁଭୂମି ସୃଷ୍ଟି ହେଉଛି। ଓକେ, ତାପରେ ଦେଖିବା ରିଲିଫ ଫିଚର୍ସ, ଆମର ଲାଷ୍ଟ ପଏଣ୍ଟ। ରିଲିଫ ଫିଚର୍ସର ଅର୍ଥ କ'ଣ? Relief features are high slow areas on the earth surface. ତାହେଲେ ବିଭିନ୍ନ ପ୍ରକାର ଫିଚର୍ସ ଅଛି, ଯେମିତିକି ଏଠି ଆମେ ଦେଖିବା ପ୍ଲେନ୍ ଏରିଆ ଅଛି, ଏଠି ଯଦି ଦେଖିବା ଆମର ପ୍ଲେଟୁ ଅଛି, ଏଠି ମାଉଣ୍ଟେନ୍ ଅଛି। ଓକେ, ଏଠି ମାଉଣ୍ଟେନ୍ ରେଞ୍ଜ ପୁରା ଅଛି, କେଉଁଠି ଯିବେ ରିଭର ଅଛି। ତ ଏଇଭଳି ବିଭିନ୍ନ ପ୍ରକାର ଆମର ରିଲିଫ ଫିଚର୍ସ ଅଛି, ଯେମିତିକି ସେ ଲେଖା ହେଲା hills, plateaus, plains, river basins ଏଇସବୁ। ଓକେ, ତାହେଲେ ଇଏ କେମିତି କଣ୍ଟ୍ରୋଲ କରୁଛି ନା ଏକ୍ଜାମ୍ପଲ୍ ନେବା। High mountains act as barrier for cold or hot winds. ଅର୍ଥାତ୍ ଦେଖନ୍ତୁ, ଆମେ ଯଦି ଯିବା ଇଣ୍ଡିଆ ମ୍ୟାପ୍ରେ, ଦେଖନ୍ତୁ ଇଣ୍ଡିଆ ମ୍ୟାପ୍ରେ ଏଇଠି ଆମେ ଦେଖିବା ଆମର କ'ଣ ଅଛି? ହିମାଲୟ ମାଉଣ୍ଟେନ୍ ଅଛି। ଓକେ, ହିମାଲୟ ମାଉଣ୍ଟେନ୍ କ'ଣ କରୁଛି ନା ଆମର ଏପଟୁ ଯେଉଁ ପଢ଼ିଲେ ଆମର ମନସୁନ୍ ୱିଣ୍ଡ ଆସୁଛି, ସାଉଥ ୱେଷ୍ଟ ମନସୁନ୍। ଏଇ ସାଉଥ ୱେଷ୍ଟ ମନସୁନ୍ ୱିଣ୍ଡ କାରଣରୁ ଆମର ଇଣ୍ଡିଆରେ କ'ଣ ହୁଏ? ବର୍ଷା ହେଉଛି। ଠିକ୍ ଅଛି। ଇଣ୍ଡିଆରେ ମନେ କରାଯାଉ ଏଠି ହିମାଳୟ ନଥାନ୍ତା। ଓକେ, ଯଦି ଏଠି ଆମର ହିମାଳୟ ନାହିଁ, ତାହେଲେ କ'ଣ ହେବ? ହିମାଳୟ ଯଦି ନାହିଁ, ତାହେଲେ ଏଇ ଯେଉଁ ୱିଣ୍ଡ ଆସିବ, ସିଏ ମୁଭ୍ ହେଇକି ଉପରକୁ ପଳେଇବ। ଯେଉଁ ମଏଶ୍ଚର ସିଏ ନେଇକି ଆସିଥିଲା, ଆମର ସେପଟେ ଯାଇକି ତିବ୍ବତ, ଚାଇନାରେ ଯାଇକି ସିଏ ବର୍ଷା କରେଇବ। ଓକେ, ତାହେଲେ ଆମର ଇଣ୍ଡିଆରେ କ'ଣ ହେଇଥାନ୍ତା ନା ଆମେ ମନସୁନ୍ ଆସିନଥାନ୍ତା, ଆମେ ବର୍ଷା ପାଇପାରିନଥାନ୍ତୁ, ହୁଏତ ମରୁଭୂମି ହେଇଯାଇ ପାରିଥାନ୍ତା। ତେଣୁ ଏଠି ପାହାଡ଼ କ'ଣ କଲା ନା ହାଇ ମାଉଣ୍ଟେନ୍, ହିମାଲୟନ ମାଉଣ୍ଟେନ୍ ଏଠି ଆମକୁ ବରଦାନ ସଦୃଶ ଆମ ପାଇଁ ଠିଆ ହେଇଛି। ତା ପାଇଁ ଆମର ଏଠି ବର୍ଷା ହେଉଛି। ବୁଝିହେଲା ଯେ ଆମର ଯେଉଁ ଏଠୁ ଯେଉଁ ୱିଣ୍ଡ ଆସୁଥିଲା, ଏଠି ସିଏ ତାକୁ ଅଟକେଇ ଦେଲା। ଅଟକେଇ ଦେବା କାରଣରୁ ସିଏ ତାପରେ ୱିଣ୍ଡ ବାଧାପ୍ରାପ୍ତ ହେଇକିରି ସେ ଧୀରେ ଧୀରେ ଉପରକୁ ଉଠିଲା। ବେଶୀ ଉପରକୁ ନ ଯାଇପାରିକି ସେ ବାଦଲ କ୍ରିଏଟ୍ ହେଲା ଏବଂ ଏଠି ବର୍ଷା କରାଇଲା। ଓକେ, ତାହେଲେ high mountains act as barrier for cold or hot winds. ଆଉ ଗୋଟେ ଜିନିଷ, ସିଏ ବ୍ୟାରିୟର୍ସ ମଧ୍ୟ। ଏଟା ତ ଆମେ ଫାଇଦା ଦେଖିଲେ। ବ୍ୟାରିୟର୍ସ କେମିତି ନା ଦେଖନ୍ତୁ, ଏଠି ଆମେ ଦେଖିଲେ ଇଏ ମାଉଣ୍ଟେନ୍ ଆମର ଅଛି ହିମାଲୟ। ଏହାଦ୍ୱାରା ଆମର ଯେଉଁ ପୋଲାର ଏରିଆରୁ ଏପଟୁ ଯେତେବେଳେ ପବନ ଆସେ ଉପରୁ, ସେ ପୋଲାର ଏରିଆରୁ ଯେତେବେଳେ ପୁରା ବରଫ ଆଡ଼ୁ ଥଣ୍ଡା ପବନ ଆସେ, ସେତେବେଳେ କ'ଣ ହୁଏ ନା ଏଇ ମାଉଣ୍ଟେନ୍ ତାକୁ ଛେକି ଦିଏ, ତାକୁ ଆମର ଇଣ୍ଡିଆ ଭିତରକୁ ଆସିବାକୁ ଦିଏ ନାହିଁ। ଓକେ, ନହେଲେ ଆମର ଏଠି ପୁରା କୋଲ୍ଡ ଡେଜର୍ଟ ହେଇଯାଇଥାନ୍ତା। ଯଦି ହିମାଲୟନ ମାଉଣ୍ଟେନ୍ ନଥାନ୍ତା, ସେଇ ପବନ ଆସିକି ଆମକୁ କୋଲ୍ଡ ଡେଜର୍ଟ ବନିଯାଇଥାନ୍ତା। ତ ସିଏ ଗୋଟେ ବ୍ୟାରିୟର ସଦୃଶ ଆମକୁ ଠିଆ ହେଇଛି, କୋଲ୍ଡ ଏବଂ ହଟ୍ ୱିଣ୍ଡସକୁ ସିଏ ପ୍ରତିରୋଧ କରୁଛି। ଓକେ, ତାହେଲେ ଏକ୍ଜାମ୍ପଲ୍ ଆମେ ଦେଖିଲେ, high mountains act as barrier for cold or hot winds. ତାପରେ ଆଉ ଗୋଟେ ପଏଣ୍ଟ ଅଛି, ୱିଣ୍ଡ ୱାର୍ଡ ସାଇଡ୍ କଜ୍ ପ୍ରେସିପିଟେସନ୍। କୌଣସି ଗୋଟେ ମାଉଣ୍ଟେନ୍ର ୱିଣ୍ଡ ୱାର୍ଡ ସାଇଡ୍, ଏଇଟା ହେଉଛି ୱିଣ୍ଡ ୱାର୍ଡ ସାଇଡ୍, ଅର୍ଥାତ୍ ଯେଉଁ ଦିଗରେ ଆମର ଆସୁଛି ମଏଶ୍ଚରଟି। ଦେଖନ୍ତୁ, ଏଇଠି ମୁଁ ପିକ୍ଚର କରିଲେ ଆପଣ ଠିକ୍ ବୁଝିପାରିବେ। ଏଠି ଆମେ ଯଦି ଇଣ୍ଡିଆ ମ୍ୟାପ୍ରେ ଦେଖିବା, ଇଣ୍ଡିଆର ଦେଖନ୍ତୁ, ଏପଟୁ ଯେତେବେଳକୁ ଆସୁଛି ଆମର ସାଉଥ ୱେଷ୍ଟ ମନସୁନ୍ ଆସୁଛି, ଏଇ ଜାଗାରେ ଆମର କ'ଣ ଅଛି ନା ୱେଷ୍ଟର୍ଣ୍ଣ ଘାଟ ଅଛି। ଆଚ୍ଛା, ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନରେ ସିଏ ବାଧାପ୍ରାପ୍ତ ହେଉଛି ଏବଂ ସେ କ'ଣ ହେଉଛି ନା ଉପରକୁ ଚାଲି ଯାଉଛି। ଓକେ, ଉପରକୁ ଯାଉଛି ଏବଂ ତାର ଅପୋଜିଟ୍ ଡିରେକ୍ସନରେ ଏଇଠି ଯାଇକି ସିଏ ଏପଟ ସାଇଡ଼ରେ ବର୍ଷା କରୁଛି ଆଉ ତା ଏପଟ ସାଇଡ଼ରେ ବର୍ଷା ହେଇପାରୁନି। ତାହେଲେ ଏଇ ମାଉଣ୍ଟେନଟା ଦେଖନ୍ତୁ, ଏଇ ପିକ୍ଚରରେ ଏଇପଟୁ ଡିରେକ୍ସନରେ ସିଏ ଆସିଲା, ୱିଣ୍ଡ ଉପରକୁ ଉଠିଲା ଏବଂ ଏତେ ପର୍ବତ ଉପରକୁ ଉଠି ନ ପାରି ସିଏ ଏଇ ଜାଗାରେ ବାଦଲ ସୃଷ୍ଟି କରିକି ଏପଟେ ବର୍ଷା ହେଉଛି ଏବଂ ତାର ଅପୋଜିଟ୍ ସାଇଡ଼କୁ ଆମେ ଲି ୱାର୍ଡ ସାଇଡ଼୍ ବୋଲି କହିଥାଉ। ଓକେ, ଯେଉଁଟାକି ରେନ୍ ସ୍ୟାଡ଼ୋ ଏରିଆ, ଅର୍ଥାତ୍ ଏଠି ବର୍ଷା ହୁଏ ନାହିଁ। ସେଇଆ ହିଁ ଲେଖା ହେଇଛି ଯେ windward side causes precipitation. ତାହେଲେ କେଉଁ ସାଇଡ଼ରେ ପ୍ରେସିପିଟେସନ୍ ହୁଏ, କେଉଁ ସାଇଡ଼ରେ ବର୍ଷା ହୁଏ ନା ୱିଣ୍ଡ ୱାର୍ଡ ସାଇଡ଼ରେ ବର୍ଷା ହୁଏ ଏବଂ leeward side of mountain remains relatively dry, ଅର୍ଥାତ୍ ଲି ୱାର୍ଡ ସାଇଡ଼ରେ ବର୍ଷା ହୁଏ ନାହିଁ। ଅର୍ଥାତ୍ ୱିଣ୍ଡ ଯେଉଁ ଡିରେକ୍ସନରେ ଯାଉଛି, ମଏଶ୍ଚର ଯେଉଁ ଡିରେକ୍ସନରେ ନେଇକି ଯାଉଛି, ସେଇ ଡିରେକ୍ସନକୁ ୱିଣ୍ଡ ୱାର୍ଡ ସାଇଡ଼୍ କୁହାଯାଏ ଏବଂ ସେଇ ସାଇଡ଼ରେ ବର୍ଷା ହେଉଥିବା ବେଳେ ତାର ଅପୋଜିଟ୍ ସାଇଡ଼କୁ ଆମେ ଲି ୱାର୍ଡ ସାଇଡ଼୍ କହୁଛୁ ଏବଂ ଲି ୱାର୍ଡ ସାଇଡ଼କୁ ଆଉ ରେନ୍ ସ୍ୟାଡ଼ୋ ଏରିଆ ମଧ୍ୟ କୁହାଯାଏ। ଏଇ ଜାଗାରେ ବର୍ଷା ହୁଏ ନାହିଁ। କାହିଁକି ହୁଏ ନାହିଁ ବୁଝିପାରିଲେ ନା ମଏଶ୍ଚର ସିଏ ଯେଉଁ ଆରବିଆନ୍ ସିରୁ ନେଇକି ଆସିଲା, ସିଏ ଆଉ ଏତେ ବଡ଼ ମାଉଣ୍ଟେନ୍ ଉପରକୁ ଚଢ଼ିକି ସେପଟେ ନେଇପାରେ ନାହିଁ। ଅଧା ରାସ୍ତାରେ ସେ କ'ଣ କରେ? ଏଠି ବାଦଲ ସୃଷ୍ଟି କରିକି ଏପଟ ସାଇଡ଼ରେ ହିଁ ବର୍ଷା କରେଇ ଦିଏ ଏବଂ ତାର opposite side rain shadow area ବନିଯାଏ। ଓକେ, ଦେଖିଲେ ତାହେଲେ ଏଠି ରିଲିଫ ଫିଚର୍ସ ବା ମେନଲି ମାଉଣ୍ଟେନ୍ କେମିତି ପ୍ରଭାବିତ କରୁଛି ଆମର କ୍ଲାଇମେଟ୍ କଣ୍ଟ୍ରୋଲକୁ। ଓକେ, ତାହେଲେ ଏଠି ଆମେ ବହୁତ ବହୁତ ଭଲ ଭାବରେ ମୁଁ ବୁଝେଇଲି, ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରିଥିବେ କ୍ଲାଇମେଟ୍ର। ତାପରେ ଆଜି ତ ଆମେ ସେକେଣ୍ଡ ପଏଣ୍ଟକୁ କଭର କଲେ, ଦୁଇଟା ଆମର ଅଲରେଡ଼ି କଭର ହେଲା କ୍ଲାଇମେଟ୍ର। ଓକେ, ଆମର କେତେଟା ପଏଣ୍ଟ ଥିଲା? ହଁ, ଏଥିରେ ଆମର ଜେନେରାଲ ଇଣ୍ଟ୍ରୋଡକ୍ସନ୍ ସରିଥିଲା। ଆଜି ଆମେ major controls of climate at any place ସାରିଲେ। ନେକ୍ସଟ କ୍ଲାସ୍ରେ କାଲି ଆମେ କ'ଣ କରିବା? 3 number point, factors controlling India's climate, very very important. ଏବେ ଆମେ ଆମର ମୁଖ୍ୟ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛେ। Factors controlling of India's climate ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ଯଦି ୟାର PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। Thank you, thank you very much.